ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନମଞ୍ଚର ଆଜିର ବିତର୍କକୁ ସ୍ୱାଗତ କରୁଛି। ଆମ ରକ୍ତ ଭଣ୍ଡାର ଗୁଡ଼ିକରେ ମିଳୁଥିବା ରକ୍ତ କେତେ ସୁରକ୍ଷିତ, ଏ ସମ୍ପର୍କରେ ଜନମଞ୍ଚରେ ବିତର୍କ କରିବା ପୁରା ଗୋଟିଏ ଘଣ୍ଟା ଧରି। ନିକଟରେ ସିଏଜି ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଭଲ ଭାବରେ ଟେଷ୍ଟ ନ କରାଯାଇ ରୋଗୀମାନଙ୍କୁ ବ୍ଲଡ୍ ଦିଆଯାଉଛି। ଜନମଞ୍ଚରେ ବିତର୍କ କରିବା ପ୍ରକୃତରେ ରକ୍ତଭଣ୍ଡାର ରକ୍ତ କେତେ ସୁରକ୍ଷିତ ଏବଂ ସରକାର କି ପ୍ରକାର ପଦକ୍ଷେପ ନେଇଛନ୍ତି ଲୋକମାନଙ୍କ ପାଖରେ ବିଶୁଦ୍ଧ ରକ୍ତ ପହଞ୍ଚାଇବା ପାଇଁକି। ଏଇଟା ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ ରକ୍ତଦାନ ମହାପୁଣ୍ୟ ଏ ସମ୍ପର୍କୀୟ ସ୍ଲୋଗାନ ଦେଇ ସାରା ଓଡ଼ିଶାରେ ଆମେ ସ୍ୱେଚ୍ଛାକୃତ ଶିବିର ଗୁଡ଼ିକ ଆୟୋଜନ କରୁଛୁ, ଯେଉଁଥିରେ ରକ୍ତଦାନ କରାଯାଉଛି ଏବଂ ବ୍ଲଡ୍ କଲେକ୍ସନ୍ କରାଯାଉଛି। ପ୍ରକୃତରେ ଠିକ୍ ଭାବରେ ବିଶୁଦ୍ଧ ରକ୍ତ ଲୋକଙ୍କ ପାଖରେ ପହଞ୍ଚୁଛି କି, ଏ ସମ୍ପର୍କରେ ବିତର୍କ କରିବା ଜନମଞ୍ଚରେ ପୁରା ଗୋଟିଏ ଘଣ୍ଟା ଧରି। ବିତର୍କରେ ସାମିଲ ହୋଇଛନ୍ତି ମୋର ଡାହାଣ ପଟରେ ଅଛନ୍ତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ବେହେରା। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ବେହେରା ହେଉଛନ୍ତି ଷ୍ଟେଟ୍ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କାଉନସିଲ୍ ତାର ନିର୍ଦ୍ଦେଶକ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସ୍ୱରାଜ ମିଶ୍ର। ଶ୍ରୀଯୁକ୍ତ ସ୍ୱରାଜ ମିଶ୍ର ହେଉଛନ୍ତି ରାଜ୍ୟର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଆମ ଓଡ଼ିଶା, ଯିଏକି ସ୍ୱେଚ୍ଛାକୃତ ରକ୍ତଦାନ ପାଇଁକି ଉତ୍ସାହିତ କରିଥାଏ ଏବଂ ପ୍ରତିବର୍ଷ ବହୁ ସଂଖ୍ୟାରେ ବ୍ଲଡ୍ କଲେକ୍ସନ୍ କରିଥାଏ ସାଧାରଣ ରୋଗୀଙ୍କ ପାଇଁକି। ତାର ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ସ୍ୱରାଜ ମିଶ୍ର। ଆମ ସହିତ ଜନମଞ୍ଚର ଅନ୍ୟତମ ଅତିଥି ଭାବରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ବେଣୁଧର ଶତପଥୀ। ବେଣୁଧର ଶତପଥୀ ହେଉଛନ୍ତି ସେଣ୍ଟ୍ରାଲ ରେଡ୍ କ୍ରସ୍ ବ୍ଲଡ୍ ବ୍ୟାଙ୍କର ନିର୍ଦ୍ଦେଶକ। ଆମ ସହିତ ଅଛନ୍ତି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ସରୋଜ ସାହୁ। ଜନମଞ୍ଚ ଆରମ୍ଭ କରିବା ପୂର୍ବରୁ ଆମେ ଆପଣମାନଙ୍କୁ ଏକ ରିପୋର୍ଟ ଦେଖାଇବା ପାଇଁ ଚାହିଁବୁ, ପ୍ରକୃତରେ ରକ୍ତ ଭଣ୍ଡାର ରକ୍ତକୁ ନେଇ କି ପ୍ରକାର ଉଦ୍ବେଗ ଉଠିଛି ଏବଂ ସିଏଜି ତାଙ୍କ ରିପୋର୍ଟରେ ରକ୍ତ ଭଣ୍ଡାରର ରକ୍ତ ସମ୍ପର୍କରେ କି ପ୍ରକାର ଉଦ୍ବେଗ ପ୍ରକାଶ କରିଛନ୍ତି।
ବ୍ଲଡ ବ୍ୟାଙ୍କରେ ବି ଅନିୟମିତତା, ସଂଗୃହୀତ ହେଉଛି ଅସୁରକ୍ଷିତ ରକ୍ତ। ସାଧାରଣ ଓ ସାମାଜିକ କ୍ଷେତ୍ର ଲାଗି ଉଦ୍ଦିଷ୍ଟ ରିପୋର୍ଟରେ ସିଏଜି ବ୍ଲଡ ବ୍ୟାଙ୍କ ଗୁଡ଼ିକର ପରିଚାଳନା ନେଇ ଅସନ୍ତୋଷ ପ୍ରକଟ କରିଛନ୍ତି। ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ଯେ କେତେକ ଜାଗାରେ ଅନୁପଯୁକ୍ତ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ ହେଉଛି। ରକ୍ତ ସଂଗ୍ରହ ଲାଗି ରହିଥିବା ନିୟମକୁ ଅମାନ୍ୟ କରି କେତେକ blood bank HIV, hepatitis B, C, malaria ଓ ସିଫିଲିସ୍ ଟେଷ୍ଟ କରୁନାହାନ୍ତି। ଏହାଛଡ଼ା କେତେକ ବ୍ଲଡ ବ୍ୟାଙ୍କର ଏଲିସା ରିଡର ନଥିବାରୁ ଏସବୁ ଟେଷ୍ଟ କରାଯାଇ ପାରୁନଥିବା ଦର୍ଶାଯାଇଛି। ଏଥିସହିତ ଅନେକ ବ୍ଲଡ ବ୍ୟାଙ୍କରେ ରକ୍ତ ଦେଉଥିବା ଲୋକଙ୍କର ବୟସ, ଓଜନ ଓ ହିମୋଗ୍ଲୋବିନ୍ ରେକର୍ଡ କରାଯାଉନାହିଁ। ଏହାଦ୍ୱାରା ରକ୍ତଦାତାଙ୍କର ସୁରକ୍ଷା ସହିତ ମଧ୍ୟ ବୁଝାମଣା ହେଉଥିବା ସିଏଜି ଦର୍ଶାଇଛନ୍ତି। ସେହିପରି ରିପୋର୍ଟରେ ଉଲ୍ଲେଖ ରହିଛି ଯେ ରାଜ୍ୟର 84% ବ୍ଲଡ ବ୍ୟାଙ୍କରେ ଲାଇସେନ୍ସ ଠିକ୍ ନାହିଁ, ଅର୍ଥାତ୍ ବର୍ଷ ବର୍ଷ ଧରି ନବୀକରଣ କରାଯାଉନାହିଁ। ରାଜ୍ୟର ପ୍ରମୁଖ ବ୍ଲଡ ବ୍ୟାଙ୍କରେ ରକ୍ତର ମାନ ତଦାରଖ ଲାଗି କ୍ୱାଲିଟି ଆସୁରାନ୍ସ ମ୍ୟାନେଜର ନାହାନ୍ତି। ଏହାବାଦ ବ୍ଲଡ ବ୍ୟାଙ୍କ ଗୁଡ଼ିକରେ ରକ୍ତ ଉପାଦାନ ପୃଥକୀକରଣ ତଥା ଅନ୍ୟ ଉପକରଣ, କମ୍ପ୍ୟୁଟର ନେଟୱାର୍କିଂ ଅଭାବ ଓ ସଫାସୁତୁରା ନେଇ ପ୍ରଶ୍ନ ଉଠାଇଛନ୍ତି ସିଏଜି। ଡ୍ରଗ୍ ଇନ୍ସପେକ୍ଟର ଓ ଅନ୍ୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିୟମିତ ବ୍ଲଡ ବ୍ୟାଙ୍କ ଗୁଡ଼ିକ ଯାଞ୍ଚ ବି କରାଯାଉନି। କେତେକ ସ୍ଥଳରେ ତ୍ରୁଟିପୂର୍ଣ୍ଣ ଯାଞ୍ଚ କରାଯାଉଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏସବୁ ଫଳରେ ରକ୍ତଦାତା ଓ ରୋଗୀର ଜୀବନ ବିପନ୍ନ ହେବା ଆଶଙ୍କା ଥିବା ସିଏଜି ଦର୍ଶାଇଛନ୍ତି।
ଶ୍ରୀ ସ୍ୱରାଜ ମିଶ୍ର, ଯେ ଆମ ଭିତରୁ ଯେଉଁମାନେ ଆମ ଦର୍ଶକ ଅଛନ୍ତି, ଆମ ସାଧାରଣ ଜୀବନରୁ ଅନେକ ସମୟରେ ଆମେ ବ୍ଲଡକୁ ଗୋଟେ ନିହାତି ଜରୁରୀ ଆବଶ୍ୟକତା ବୋଲି ଭାବୁ, ବିନା ରକ୍ତରେ କାହାର ଜୀବନ ସମ୍ଭବ ନୁହେଁ। କିନ୍ତୁ Comptroller and Auditor General CAG ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଅନେକ ଅଂଶରେ ଅନେକ ଗୁଡ଼ିଏ ବ୍ଲଡ୍ ସାମ୍ପୁଲ ଦେଖିବାକୁ ମିଳୁଛି, ଯେଉଁ ସାମ୍ପୁଲ ଗୁଡ଼ିକ ଡୋନରମାନଙ୍କ ଠାରୁ ଅଣାଯାଇଛି କିନ୍ତୁ ସ୍ଥିତି ବିଶୁଦ୍ଧ ନୁହେଁ, ଅର୍ଥାତ୍ ହେପାଟାଇଟିସ୍ ବି, ଏଡ୍ସ ଏଭଳି ମାରାତ୍ମକ ବେମାରୀ ଯେଉଁଗୁଡ଼ା ରହିଛି ତାହାର ଟେଷ୍ଟିଂ କରି କୁହାଯାଇନି ଯେ ଏ ରକ୍ତଟି ବିଶୁଦ୍ଧ, ଆକୁ ଜଣେ ସାଧାରଣ ରୋଗୀ ନେଇପାରିବ। ତ ଆପଣ ଭାବୁଛନ୍ତି କି ଯେତେବେଳେ ଆମେ ଏଣିକି ବ୍ଲଡ୍ ବ୍ୟାଙ୍କକୁ ଯିବୁ ରକ୍ତ ପାଇଁକି, ସେତେବେଳେ ଯେଉଁ ରକ୍ତ ଆମକୁ ଦିଆଯିବ ଆମ ଭିତରେ ସନ୍ଦେହ ରହିବ ହିଁ ରହିବ ଯେ ଏ ବ୍ଲଡ୍ ଭିତରେ ମାରାତ୍ମକ ରୋଗର ଜୀବାଣୁ ଗୁଡ଼ିକ ଅଛନ୍ତି, ନା ଆମେ ଆରାମରେ ରକ୍ତ ନେଇପାରିବୁ?
ଏଇଟା ଗୋଟେ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥର ପ୍ରଶ୍ନ।
ଏଥିରେ ଆପଣ ସନ୍ଦେହ ଅଛି କି ନାହିଁ?
ନାଇଁ, ଆପଣ ଏ ଯେଉଁ ପ୍ରଶ୍ନଟି ଉଠାଉଛନ୍ତି, ଯେଉଁଭଳି ଭାବରେ ପ୍ରଶ୍ନଟି ପଚାରିଲେ ମୋର ଟିକେ ସେଥିରେ ଦ୍ୱିମତ ଅଛି। କଥାଟା ହେଉଛି ଯେ ସିଏଜି ଯେଉଁ ରିପୋର୍ଟଟି ଦେଇଛନ୍ତି ସେ କିଛି ସାମ୍ପୁଲ ଦେଖି କହିଛନ୍ତି ଏବଂ ତାଙ୍କର ଯୁକ୍ତି ଅଛି, ଯାହା ମୁଁ ରିପୋର୍ଟରୁ ଯାହା ଜାଣୁଛି, ଯାହା ନ୍ୟୁଜ୍ ପେପର ରିପୋର୍ଟରୁ ଜାଣୁଛି, ଯେ ସବୁ ସାମ୍ପୁଲ ଗୁଡ଼ିକ ଠିକ୍ ଭାବରେ ଯେଉଁ ମାଣ୍ଡାଟୋରି ଟେଷ୍ଟ କରାଯିବା କଥା ତାହା କରାଯାଇ ନାହିଁ କେତୋଟି ସାମ୍ପୁଲରେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମାଣ୍ଡାଟୋରି ଟେଷ୍ଟ କରିବା ନିହାତି ଜରୁରୀ କାହାକୁ ଦେବା ପୂର୍ବରୁ, ଏ ବିଷୟରେ କୌଣସି ସନ୍ଦେହ ନାହିଁ।
ସନ୍ଦେହ ନାହିଁ।
ଏବଂ ସିଏଜି ଯଦି ଏଇଭଳି ସନ୍ଦେହ କିଛି ସାମ୍ପୁଲ ଦେଖି ଉଠେଇଛନ୍ତି, ଏ ସନ୍ଦେହଟାକୁ ଦୂର କରିବା ପାଇଁ ଯେଉଁମାନେ ରକ୍ତ ଭଣ୍ଡାରର ଅଧିକାରୀ ଅଛନ୍ତି ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଏ ଭରସା ଦେବାକୁ ପଡ଼ିବ, ଜନସାଧାରଣଙ୍କୁ ଭରସା ଦେବାକୁ ପଡ଼ିବ ଯେ ଆମେ ମାଣ୍ଡାଟୋରି ଟେଷ୍ଟ କରୁଛୁ।
ଏବଂ ଏ ଯେଉଁ ସାମ୍ପଲ ଆସିଛି, ଏ ସାମ୍ପଲଟା କେଉଁ ସାମ୍ପଲ, କେଉଁଠୁ ଆସିଥିଲା, କେମିତି ଆସିଥିଲା, ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ହେବା ଉଚିତ ଏବଂ ଜନସାଧାରଣଙ୍କୁ ଏ ଭରସା ଦେବା ଉଚିତ।
ଓକେ, ସରୋଜ ବାବୁ,
ଦେଖନ୍ତୁ, CAG ବିଭିନ୍ନ ବିଭାଗର ବିଭିନ୍ନ ଉପରେ ଆକୁ ଅଡ଼ିଟ୍ କରନ୍ତି। ଯେଉଁଟାକି ସ୍ୱରାଜ ବାବୁ କହିଲେ ଯେ ସବୁଯାକ ବ୍ଲଡ଼ ସାମ୍ପୁଲ ଆମେ ଯାହା କଲେକ୍ସନ୍ କରୁଛୁ ବା ଆମେ ଯାହାକୁ ଟ୍ରାନ୍ସଫ୍ୟୁଜ୍ କରୁଛୁ, ସେ ସବୁଯାକ blood sample is free from any diseases.
ଆପଣଙ୍କର ଡାଉଟ୍ ଅଛି କି ନାହିଁ? ଯେତେବେଳେ ଆମେ ବ୍ଲଡ ବ୍ୟାଙ୍କରେ ବ୍ଲଡ ଆଣୁଛୁ, ନିର୍ଭର ସହିତ କହିପାରିବେ ଏଇ ଯେଉଁ ବ୍ଲଡ ମୁଁ ମୋ ରୋଗୀକୁ ଦେଉଛି ଏ ରକ୍ତ ସମ୍ପୂର୍ଣ୍ଣ ବିଶୁଦ୍ଧ, ଏଥିରେ କୌଣସି ମାରାତ୍ମକ ରୋଗର ଜୀବାଣୁ ନାହିଁ, ଏ ଗ୍ୟାରେଣ୍ଟି ଅଛି କି?
କେଉଁ କେଉଁ ପ୍ରୋସିଜିଓରରେ ଆମେ ବ୍ଲଡ଼ଟା ଆଣୁଛନ୍ତି? ବ୍ଲଡ଼ଟା ପ୍ରଥମେ କଲେକ୍ସନ୍ ହୁଏ ଫ୍ରମ୍ ଡିଫରେଣ୍ଟ କ୍ୟାମ୍ପସ୍, ଯେଉଁଟାକି ସ୍ୱରାଜ ବାବୁ ଆରେଞ୍ଜ କରିଛନ୍ତି highest blood donors. Blood collection ବେଳେ ବା ଏନି ଅଫ୍ the camps ବେଳେ ଆମେ କୌଣସି ଟେଷ୍ଟ କରୁନା କିଏ ଦେଉଛି, ତାର ହେପାଟାଇଟିସ୍ ଅଛି କି ତାର HIV positive ଅଛି, ଆମେ ସେଇଟା ଦେଖୁନାହୁଁ। କିନ୍ତୁ ଯେତେବେଳେ ଆମେ ଦେବା ପାଇଁ ବ୍ଲଡ଼ଟା ଅନ୍ୟ ଜଣଙ୍କୁ ଦେବା ପାଇଁ ରିକ୍ୱିଜିସନ୍ କରୁଛୁ, ସେତେବେଳେ ଆମେ ସବୁଯାକ ଟେଷ୍ଟ କରୁଛନ୍ତି। Hepatitis B, hepatitis C and HIV, malaria, all this test are mandatory test.
Mandatory test
ଏଗୁଡ଼ା କରାଯିବା କଥା, ହେଉଛି ବି, ବାଧ୍ୟ ହେଉଛି, ଆମେ ଧରି ନେଉଛୁ ହେଉଛି, କିନ୍ତୁ ଧରି ନେଉଛୁ ହେଉଛି।
ହେଉଛି କି? ଆପଣ ଧରି ନେଉଛନ୍ତି ହେଉଛି, କିନ୍ତୁ ପ୍ରକୃତରେ ହେଉଛି କି?
ଶୁଣନ୍ତୁ, ତାର ଓନ୍ଲି ଏଇ ରିପୋର୍ଟର ଉତ୍ତର ଅନୁସାରେ ଆମେ କହିହେବ, ଅଦରୱାଇଜ ଆମେ କହିହେବନି ହେଉଛି କି ନାହିଁ ପୁରାପୁରି।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେଣୁଧର ଶତପଥୀ, ଆପଣ ପୁରା ନିର୍ଭର ସହିତ କହିପାରିବେ ଯେ ଯେଉଁ ବ୍ଲଡ ଆପଣ ହସ୍ପିଟାଲ ବେଡ୍ରେ ଶୋଇ ନେଉଛନ୍ତି ସେଇ ବ୍ଲଡ ଭିତରେ କୌଣସି ମାରାତ୍ମକ ରୋଗର ଜୀବାଣୁ ନାହିଁ?
ବର୍ତ୍ତମାନ ସୁଦ୍ଧା ମେଡ଼ିକାଲ ସାଇନ୍ସ ଆଉ ସାଇନ୍ସ ଯେତିକି ପ୍ରୋଗ୍ରେସ୍ କରିଛି, ତାରି ଭିତରେ ବେସ୍ କରିକିରି ଆମେ ଯେଉଁ ବ୍ଲଡ଼ ଟେଷ୍ଟ କରୁଛୁ, ଆମେ କହିପାରିବୁ ଯେ this is apparently safe, 100% safe. କୌଣସି ବ୍ଲଡ଼ ବ୍ୟାଙ୍କ ଓଡ଼ିଶାରେ ହେଉ ବା ଇଣ୍ଡିଆରେ ହେଉ ବା ଫରେନ୍ କଣ୍ଟ୍ରିଜରେ ହେଉ, 100% ସେଫ୍ ଆସ୍ୟୋର କରି ହେଉନାହିଁ।
କୌଣସି ଜାଗାରେ ଏମିତି ବ୍ଲଡ ବ୍ୟାଙ୍କ ନେଇ କହିପାରିବ ଯେ 100% ସେଫ୍ ବୋଲି? ଆମର କେତେ ପରସେଣ୍ଟ ସେଫ୍ ଅଛି ସାର୍?
ଯେହେତୁ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ସାଇଣ୍ଟିଫିକ୍ ଡେଭଲପମେଣ୍ଟ ହେଇଛି, ତାରି ଭିତରେ ଆମେ ଯେଉଁ ଟେଷ୍ଟ କରୁଛୁ, ତାକୁ ବେସ୍ କରି ଆମେ କହିପାରିବା ଯେ this blood is apparently safe.
ଏଥିରେ ରୋଗର ଜୀବାଣୁ ଅଛନ୍ତି କି ନାହିଁ ତାର ଯେଉଁ ପ୍ରୋସେସ୍ ମେଣ୍ଟେନ୍ କରିବା ପାଇଁ କି ଯେଉଁ କୋଶ୍ଚିନ୍ ଆସୁଛି, ଯେଉଁ ଉଦ୍ବେଗ ଆସୁଛି, ଆପଣଙ୍କର ବ୍ଲଡ ବ୍ୟାଙ୍କ ଗୁଡ଼ିକ ସେଇଭଳି ପ୍ରୋସେସକୁ ମେଣ୍ଟେନ୍ କରୁଛନ୍ତି କି ନାହିଁ, ଏ ପ୍ରଶ୍ନ ଆସୁଛି।
ସେଇ ପ୍ରୋସେସ୍ ଯଦି ସେମାନେ ମେଣ୍ଟେନ୍ ନ କରିବେ, ଅଛନ୍ତି ତାଙ୍କର ଯେଉଁ ଅଥରିଟିଜ୍, ସେମାନେ ତାକୁ ସୁପରଭାଇଜ୍ କରୁଛନ୍ତି, ସେମାନେ ଦେଖୁଛନ୍ତି ସବୁ ଜାଗାକୁ ଯାହା ଯାହା ତାଙ୍କର ରିକ୍ୱିଜିଟ୍ସ ଦରକାର ତାଙ୍କୁ ଗାଇଡ଼ଲାଇନ୍ସ ବି ଦେଉଛନ୍ତି। ସେଇ ହିସାବରେ ବ୍ଲଡ଼ ବ୍ୟାଙ୍କ ଅଫିସର ମାନେ କରୁଛନ୍ତି।
କରୁଛନ୍ତି। ଓକେ, ଶ୍ରୀଯୁକ୍ତ କିଶୋର ବେହେରା, ଆପଣ କହିପାରିବେ କି ଯେ ଓଡ଼ିଶାର ରୋଗୀମାନେ ବା ଓଡ଼ିଶା ଭିତରେ ଯେତେ ଲୋକ ବ୍ଲଡ ନେଉଛନ୍ତି ସମସ୍ତେ ସେ ବ୍ଲଡ ନେଉଛନ୍ତି, ବିଶୁଦ୍ଧ ରକ୍ତ ଆପଣ ଆମ ଶରୀର ଭିତରକୁ ଯାଉଛି, ଏଣ୍ଟାୟାର ପ୍ରୋସେସ୍ ଫୁଲ୍ ପ୍ରୁଫ୍?
ଏପର୍ଯ୍ୟନ୍ତ ଯେଉଁ ଆମକୁ ଯେଉଁ ଟେକ୍ନିକ୍ ଅଛି, ଆମ ଉପଲବ୍ଧ ଅଛି, ଏଲିଜା ମେଥଡ଼ରେ ଆମେ ଯେଉଁ କରୁଛୁ ମାଣ୍ଡେଟୋରୀ ଟେଷ୍ଟ ଗୁଡ଼ା, ହେପାଟାଇଟିସ୍ ବି ଠୁ ଆରମ୍ଭ କରି HIV ଠୁ ଆରମ୍ଭ କରି, ତାପରେ ଆମେ ଯେଉଁଗୁଡ଼ା ସିଫିଲିସ୍ କିମ୍ବା ମ୍ୟାଲେରିଆ ପାଇଁ ପରୀକ୍ଷା କରୁଛୁ, as per our technique available ଆମେ କହିପାରିବୁ ଯେ this is the blood is safe.
ଏଇ ଯେଉଁ CAG ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଏ ପ୍ରଶ୍ନକୁ ଆପଣ ଗୁରୁତ୍ୱର ସହିତ ଗ୍ରହଣ କରୁନାହାନ୍ତି?
ପ୍ରଶ୍ନ
ଆପଣଙ୍କ ରକ୍ତ ଭଣ୍ଡାରରୁ ସାମ୍ପଲ୍ସ ନେଇଛନ୍ତି CAG ଏବଂ କହିଛନ୍ତି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏ କୁହାଯାଇ ପାରିବନି ଯେ ହେପାଟାଇଟିସ୍ ବି, ସିଫିଲ୍ସ ଏବଂ ଏଡ୍ସର ଭୂତାଣୁ ଆ ଭିତରେ ନାହାନ୍ତି ବୋଲି,
ଆମେ ଯେଉଁ ରକ୍ତ ପରୀକ୍ଷା କରୁ,
କାରଣ ଆପଣ ଟେଷ୍ଟିଂ ପ୍ରୋସେସ୍ ଫୁଲ୍ ପ୍ରୁଫ୍ ନୁହେଁ ବୋଲି CAG ପ୍ରଶ୍ନ ଉଠେଇଛନ୍ତି।
ଆମର ଯେଉଁ ଟେକ୍ନିକ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି, ସେଇ ଟେକ୍ନିକ୍ ଆମେ ସବୁ ରକ୍ତ ପରୀକ୍ଷା କରୁଛୁ। ମ୍ୟାଣ୍ଡେଟୋରୀ ଟେଷ୍ଟ
ତାହେଲେ CAG ଭୁଲ କହିଛନ୍ତି।
ଆମେ ଯେଉଁଟା ଆଭେଲେବୁଲ୍ ଅଛି ସେଥିରେ ଆମେ ସବୁ ରକ୍ତ ପରୀକ୍ଷା କରିକି ରୋଗୀମାନଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ସେଇଟା ମଧ୍ୟ କାର୍ଯ୍ୟକାରୀ ହେଉଛି।
ଯେଉଁ ଅଧିକାରୀମାନେ ବ୍ଲଡ଼ ଦେଉଛନ୍ତି ରୋଗୀକି, ତାଙ୍କର କିଛି ସାର୍ଟିଫିକେଟ୍ ତାପରେ କିଛି ରହୁଛି କି? ଯଦି ସେଥିରେ କିଛି ଦସ୍ତଖତ ବା ତାଙ୍କର କୋଡ଼୍ ନମ୍ବର କିଛି ଥାନ୍ତା, ତାଙ୍କର ଆକାଉଣ୍ଟେବିଲିଟି ଫିକ୍ସ କରି ହୁଅନ୍ତା। ଆଉ ଗୋଟେ ଜିନିଷ, କେତେ ସରକାରଙ୍କ ପାଖରେ କେତେ ବ୍ଲଡ଼ ଅଛି ସରକାର ନିଜେ ଜାଣିଛନ୍ତି କି? କୌଣସି ୱେବସାଇଟ୍ ମେଣ୍ଟେନ୍ ହେଉଛି କି? କାହିଁକିନା ବ୍ଲଡ଼ ପାଇଁ ଯେତେବେଳେ ରୋଗୀ ଯାଉଛି, କହୁଛନ୍ତି ବ୍ଲଡ଼ ନାହିଁ।
ଗୋଟେ ରିକ୍ସା ପୁଲର ବାରମ୍ବାର ରକ୍ତ ଦେଉଛି, ତେଣୁ ତା ବ୍ଲଡ଼ଟା କେତେ ପ୍ୟୁରିଫାଏଡ଼ ଆମେ ଜାଣିବା କେମିତି?
ମୋର ପ୍ରଶ୍ନ ଯେ କାହିଁକି ଜଣେ ଲୋକଠାରୁ ଯେତେବେଳେ ରକ୍ତଟା ଆମେ ନେଇ ଆସୁଛେ, ବ୍ଲଡ଼ କଲେକ୍ସନ୍ କରୁଛେ, ସେତେବେଳେ ତା ପୂର୍ବରୁ କାହିଁକି ତାର ଟେଷ୍ଟ ଗୁଡ଼ାକ କରାଯାଇ ପାରୁନି? 18 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କଠୁ ରକ୍ତ ଗ୍ରହଣ କରାଯାଉଛି କାହିଁକି?
ଆମ ସହିତ ଡେପୁଟି ଡାଇରେକ୍ଟର ଅଛନ୍ତି ଶ୍ରୀଯୁକ୍ତ ଶାନ୍ତନୁ ପୃଷ୍ଟି। ଆଉ ଏଇ ଯେଉଁ ପ୍ରଶ୍ନ ଆସିଲା, ଯେଉଁ ଉଦ୍ବେଗ ଆସିଲା, ଆପଣ ଆର କିଛି ଉତ୍ତର ଦେବା ପାଇଁ ଚାହିଁବେ କି? ପ୍ରକୃତରେ ଆପଣ ସାମ୍ପଲ୍ ଟେଷ୍ଟ କରୁଛନ୍ତି କି ନାହିଁ? CAG କୋଉଠି ପାଇଲେ ଆପଣଙ୍କର ଯେଉଁ ଲୁପୋଲ୍ସ ଗୁଡ଼ିକ କେମିତି CAGଙ୍କ ପାଖକୁ ଆସିଲା ଯେ ବିନା ଟେଷ୍ଟରେ ଆପଣ ଲୋକଙ୍କୁ ରକ୍ତ ଦେଉଛନ୍ତି?
ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର ମୁଁ ଦେଇଯାଉଛି।
ହଁ,
ଯେମିତି ସାର୍ ପଚାରିଲେ ଯେ ଆମର କିଛି ୱେବସାଇଟ୍ ଡେଭଲପ୍ ହେଇଛି କି ନାହିଁ, ବର୍ତ୍ତମାନ ଯାଇ ଓଡ଼ିଶା ସରକାରଙ୍କର ପ୍ରଥମ ଚେଷ୍ଟା, ଭାରତ ସରକାର, ଭାରତରେ ପ୍ରଥମ ଚେଷ୍ଟା ଓଡ଼ିଶା ସରକାର କରିକି ଇ ବ୍ଲଡ୍ ବ୍ୟାଙ୍କ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ୱେବସାଇଟ୍ରେ ଅଛି ଏବଂ ଯେକୌଣସି ଜନତା ଯେବେ ଚାହିଁବ 180035345 47କୁ ରିଙ୍ଗ କଲେ କେଉଁ ବ୍ଲଡ୍ ବ୍ୟାଙ୍କରେ କେତେ ଷ୍ଟକ୍ ଗଚ୍ଛିତ ଅଛି ସେ ସାଙ୍ଗେ ସାଙ୍ଗେ ସେଠୁ ଜାଣିପାରିବ।
ହଁ,
2 ନମ୍ବର, ସାର୍ ଯେମିତି ପଚାରିଲେ ଯେ CAG ରିପୋର୍ଟରେ ଯେଉଁଟା ଦିଆଗଲା, ନିଶ୍ଚୟ ଆମର ଯେକୌଣସି ରକ୍ତଭଣ୍ଡାରକୁ ଆପଣ ଯାଆନ୍ତୁ, ତାଙ୍କର ରେକର୍ଡ ମେଣ୍ଟେନାନ୍ସ କରାହେଉଛି। 5 ବର୍ଷ ଯାଏ ସେ ରେକର୍ଡକୁ ସେମାନେ ରଖୁଛନ୍ତି। ସେଇ ରେକର୍ଡ ଅବଧିରେ ଆମେ କହୁଛୁ ସବୁ ରକ୍ତଭଣ୍ଡାରରେ ପ୍ରାୟ ଟେଷ୍ଟ, ସମସ୍ତ ଟେଷ୍ଟ ଯେଉଁ 5ଟା
ତାହେଲେ CAG sample କୋଉଠୁ ପାଇଲେ? ଏଡ୍ସ, ସିଫିଲିସ୍, ହେପାଟାଇଟିସ୍ ଏଇ ଟେଷ୍ଟିଂ ନ କରାଯାଇ ଆପଣ ବ୍ଲଡ୍ ଦଉଛନ୍ତି?
ନାଇଁ, ସେଇଟା ସମ୍ପୂର୍ଣ୍ଣ ତଥ୍ୟ ଭୁଲ। ସିଏ ଯେତେବେଳେ କହୁଛନ୍ତି ଯେ ଯେଉଁ ଇକ୍ୱିପମେଣ୍ଟ ସେ ଟେଷ୍ଟ କରାହେଇଥିଲା ସେଇଟା ରାପିଡ୍ ଟେଷ୍ଟ କିଟ୍ରେ କରାହେଇଛି, ତାର କୌଣସି ରେକର୍ଡ ଏଭିଡେନ୍ସ ପାଇଲେନି ଯେ ସେଇ ରାପିଡ୍ କିଟ୍ଟା କେତେ ଦୂର ଭାଇବୁଲ୍ ଟେଷ୍ଟ ପାଇଁ।
ହଁ,
କିନ୍ତୁ ମୁଁ କହି ରଖୁଛି, rapid test Government of India B approve କରିଛି, ରାପିଡ୍ ଟେଷ୍ଟରେ ଟେଷ୍ଟ କରାଯାଇପାରିବ ବ୍ଲଡ୍। ଯେତେବେଳେ ଧରନ୍ତୁ ଏମର୍ଜେନ୍ସି କେସ୍ କିଛି ଆସୁଛି ଆପଣଙ୍କର ହୃଦରୋଗୀର।
କ'ଣ ଏ 24,000 କେସ୍ ଏମର୍ଜେନ୍ସି ଥିଲା ଆପଣଙ୍କ ପାଇଁ?
ନାଇଁ, 24,000 ରିପୋର୍ଟଟା ସମ୍ପୂର୍ଣ୍ଣ ଭୁଲ, ମୁଁ ସେଇଟା କହି ରଖିବି। 24,000 ରିପୋର୍ଟଟା ନାଇଁ, ସିଏ ଯେଉଁ ସାମ୍ପୁଲଟାକୁ ସବୁ ମାନେ କେତେଟା ସାମ୍ପୁଲ କେତେଟା ବ୍ଲଡ୍ ବ୍ୟାଙ୍କକୁ ସେମାନେ ଯାଇକି କରିଛନ୍ତି, ଷ୍ଟଡି କରିଛନ୍ତି, ସିଏ ତାକୁ ଆଭରେଜ ଅନ୍ ଆଭରେଜ କରି ଓଡ଼ିଶାର ରିପୋର୍ଟ ବାହାର କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
ତାହେଲେ CAGଙ୍କ ପାଖରେ ଭୁଲ ରିପୋର୍ଟ ପହଞ୍ଚିଲା। ହଁ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସ୍ୱରାଜ ବାବୁ, ଏ ରିପୋର୍ଟ ସମ୍ପୂର୍ଣ୍ଣ ସତ୍ୟ ନୁହେଁ ବୋଲି ଆପଣ କହିପାରିବେ?
ନାଇଁ, ଏଇ ଯେଉଁ ପ୍ରଶ୍ନଟା ଉଠୁଛି ଏଠି, ଆକ୍ଚୁଆଲି CAG ବା ଯିଏ ଅଡିଟ୍ କରୁଛନ୍ତି ସେମାନେ କ'ଣ ପ୍ରୋସିଜିଅର ଅବଲମ୍ବନ କରୁଛନ୍ତି ତା ଉପରେ ପ୍ରଶ୍ନ ଉଠିଲାଣି। ମୋର କହିବାର କଥା ହେଉଛି ଯେ ଆମକୁ କାଟେଗୋରିକାଲ ଆସୁରାନ୍ସ ଦରକାର ଯେ ରକ୍ତ ଯେଉଁ ଦିଆଯାଉଛି, ଯେଉଁ ପ୍ରଶ୍ନଟି ଆପଣ ପଚାରୁଥିଲେ, ରକ୍ତ ଯାହା ଦିଆଯାଉଛି ରକ୍ତ ଗ୍ରହୀତାକୁ ତାହା ସମ୍ପୂର୍ଣ୍ଣ ସେଫ୍। ସମ୍ପୂର୍ଣ୍ଣ ସେଫ୍ କହିଲେ ମୁଁ ମାନୁଛି ଯେ 100% ସେଫ୍ ହୁଏତ ଥିଓରିଟିକାଲ କଥା ସମ୍ଭବ ନୁହେଁ, କିନ୍ତୁ ଆମେ କହିବା କଥା ଯେ ଯେଉଁ ମାଣ୍ଡାଟୋରି ଟେଷ୍ଟ କରିବା ପାଇଁ ବିଧି ନିର୍ଦ୍ଦେଶ ରହିଛି ସେ ମାଣ୍ଡାଟୋରି ଟେଷ୍ଟ ନିଶ୍ଚିତ କରାଯାଇଛି, ଏ ଭରସା ଆପଣଙ୍କୁ ଦେବାକୁ ହିଁ ପଡ଼ିବ।
ତେଣୁ 80%, 60, 70% ସେଫ୍ ତ ରହିବ। ଓକେ, ମ୍ୟାଣ୍ଡେଟୋରୀ ଟେଷ୍ଟ ଆପଣ କରିଛନ୍ତି କି?
ନିଶ୍ଚୟ ଭାବେ ସବୁ ରକ୍ତଭଣ୍ଡାରରେ ମାଣ୍ଡାଟୋରି ଟେଷ୍ଟ ହେଲା ପରେ ଉକ୍ତ ରକ୍ତଭଣ୍ଡାର ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ସେଇ ରକ୍ତକୁ ରିଲିଜ୍ କରାଯାଇଥାଏ।
ତାହେଲେ CAG କ'ଣ ମିଛ କହିଲେ ଯେ ଆପଣ ମ୍ୟାଣ୍ଡେଟୋରୀ ଟେଷ୍ଟ କରିନାହାନ୍ତି ବୋଲି?
ଯେକୌଣସି ରକ୍ତଭଣ୍ଡାର ଗୋଟେ drug and licence, drugs and cosmetic actor ପରିସରଭୁକ୍ତ, ଯାହାର କି ଲାଇସେନ୍ସ ଅବଧି, ତାକୁ ଲାଇସେନ୍ସ 5 ବର୍ଷ ପାଇଁ ଦିଆଯାଇଥାଏ ଏବଂ ସେମାନେ ତାର ପ୍ରତିଟି ଟେଷ୍ଟ କରିକି ତାର ଯେତିକି ନିର୍ଦ୍ଦିଷ୍ଟ ନିୟମ ଅଛି ସେଇ ଅନୁସାରେ ସେମାନେ ରେକର୍ଡ ମେଣ୍ଟେନାନ୍ସ କରିଥାନ୍ତି।
ରେକର୍ଡ ମେଣ୍ଟେନାନ୍ସ କରିଛନ୍ତି। ସରୋଜ ବାବୁ, ଆପଣ ଏଥିରେ ଖୁସି କି? ଆପଣ ଏଥିରେ ସନ୍ତୁଷ୍ଟ କି ଏ ଆନ୍ସରରେ ଯେ ଏମିତି ଏମର୍ଜେନ୍ସି ପରିସ୍ଥିତିରେ ହୁଏତ ରେକର୍ଡ ପାଇନାହାନ୍ତି, CAG ଏମିତି ଗୋଟେ ରିପୋର୍ଟ ଦେଇଛନ୍ତି?
ଆମେ ଏଗୁଡ଼ା ସବୁ କେତେଟା ବ୍ୟାରିୟର କଲେକ୍ସନ୍ କରିବା କଥା, ଯେଉଁଥିରେ କି ଆମେ ଚେକ୍ କରାଯାଇପାରିବ।
ହଁ
ପ୍ରଥମ କଥା ହେଲା, ଯେତେବେଳେ ଆମେ ବ୍ଲଡ଼ କଲେକ୍ସନ୍ କରୁଛନ୍ତି, ଆମେ ସେଥିରେ କିଛି ଚେକ୍ କରୁନାହୁଁ, କୌଣସି ହେଲେ ଟେଷ୍ଟ କରୁନାହୁଁ। That is one, ଗୋଟେ ବ୍ୟାରିୟର ଆମେ ନେଉନାହୁଁ।
ହଁ
ସେକେଣ୍ଡ ହେଲା ଯେ ଓନ୍ଲି ଆମେ କେଉଁ ବ୍ୟାରିୟରଟାକୁ ଆଡପ୍ଟ କରିଛୁ ନା, ବ୍ଲଡ଼ ବ୍ୟାଙ୍କରୁ ଯେତେବେଳେ ବ୍ଲଡ଼ଟା ଆଉଟ୍ ହୁଏ, ସେତେବେଳେ ଆମେ ସବୁ ମାଣ୍ଡାଟୋରି ଟେଷ୍ଟ କରୁଛୁ।
ହଁ,
ତାପରେ ବି ଦେବା ପୂର୍ବରୁ ଆମର ଯେ ଦେଖନ୍ତୁ, ଲୋକମାନେ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ନେଇକି ଯାଉଛନ୍ତି, ରୁମାଲରେ ଗୋଟେ ଗୁଡ଼େଇକି ଧରି ଯାଉଥିବେ, ନହେଲେ ବରଫ 2 ଖଣ୍ଡ ପକେଇ ଧରି ଯାଉଥିବେ। ସେତେବେଳେ ବି ଆମର ବ୍ଲଡ଼ ବ୍ୟାଙ୍କ ଆଉ ଯେଉଁଠି ୟୁଜର୍ସ ଆକ୍ଚୁଆଲି ଯେଉଁଠି ୟୁଜ୍ ହେଉଛି, ତାରି ଭିତରେ ବି ଆମର କିଛି କଣ୍ଟ୍ରୋଲ ନାହିଁ ବା ଆକୁ ଚେକ୍ କରିବା ନାହିଁ।
ଓକେ ସ୍ୱରାଜ ବାବୁ, ଏ ପ୍ରଶ୍ନର ଉତ୍ତର ଆପଣ ବେଶୀ ଭଲ ଦେଇପାରିବେ। ଆପଣ ବର୍ଷ ତମାମ ଲୋକଙ୍କ ଠାରୁ ବ୍ଲଡ କଲେକ୍ସନ କରୁଛନ୍ତି ଏବଂ ଏନକରେଜ କରୁଛନ୍ତି ଯେ ଗୋଟେ ଜୀବନ ବଞ୍ଚିବା ପାଇଁ ଆପଣମାନେ ରକ୍ତ ଦିଅନ୍ତୁ। ଆପଣ ସେତେବେଳେ ଏନସିଓର କରୁଛନ୍ତି କି ସେଫ୍ଟି ମେଜର ଯେ ଯେଉଁ ଲୋକଠାରୁ ଆମେ ବ୍ଲଡ ନେଉଛୁ ସେ ଲୋକଟି ପ୍ରକୃତ ଯୋଗ୍ୟ ବ୍ୟକ୍ତି ରକ୍ତ ଦାନ କରିବା ପାଇଁକି ଏବଂ ପ୍ରକୃତ ପ୍ରୋସେସରେ ଆମେ ବ୍ଲଡ କଲେକ୍ସନ କରୁଛୁ, ଏ ଆସ୍ପେକ୍ଟ ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି ନା ଲୋକଙ୍କୁ କେବଳ ଏନକରେଜ କରୁଛନ୍ତି ଆସନ୍ତୁ ବ୍ଲଡ ଦିଅନ୍ତୁ ବୋଲି?
ଆମର ବର୍ତ୍ତମାନ ସମସ୍ୟାଟି ହେଉଛି ଯେ ଯେତିକି ରକ୍ତର ଆବଶ୍ୟକତା ଅଛି ଆମ ରାଜ୍ୟରେ ସେତିକି ରକ୍ତ ନାହିଁ। ଅତଏବ କୌଣସି ପ୍ରକାରେ ଆମକୁ ଲୋକଙ୍କୁ ଉତ୍ସାହିତ କରି ତାଙ୍କଠାରୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହ କରିବାକୁ ପଡ଼ିବ। ସେ କ୍ଷେତ୍ରରେ ଲୋକଙ୍କୁ ମୋଟିଭେଟ୍ କରିବା କାମଟି ଆମରି, ଏବଂ ଲୋକଙ୍କୁ ଯେତେବେଳେ ମୋଟିଭେଟ୍ କରିକି ଆମେ ଆଣୁ ତାଙ୍କୁ ଆଗରୁ କହି ରଖୁ, କାରଣ ଯେମିତି ବ୍ଲଡ଼ ବ୍ୟାଙ୍କର ଗୋଟେ କ୍ୱେଶ୍ଚିନାର ଫର୍ମ ଅଛି, ଆମର ବି କ୍ୱେଶ୍ଚିନାର ଅଛି। ଆମେ ତାଙ୍କୁ କହି ରଖୁ ତୁମ ବୟସ 18 ହେଇଛି ନା ନାହିଁ, ତୁମର ଓଜନ 45 କେଜି ଅଛି ନା ନାହିଁ। ଯଦି ତା ନ ହେଇଥାଏ, ଇନଫ୍ୟାକ୍ଟ ଅନେକ କେସ୍ରେ ମୁଁ ନିଜେ ଉପସ୍ଥିତ ଅଛି ଅନେକ ଗୁଡ଼ିଏ କ୍ୟାମ୍ପରେ, ମୁଁ ଦେଖିଛି ଲୋକଙ୍କୁ ଫେରି ଦିଆଯାଇଛି, ନାଇଁ ଭାଇ ତୁମର ହେଇପାରିବ ନାହିଁ, ତୁମେ 3 ଦିନ ପୂର୍ବରୁ ଜ୍ୱରରେ ଥିଲ, ନାଇଁ ତୁମର ନିଆଯାଇପାରିବ ନାହିଁ। ପ୍ରୋଭିଜନ୍ସ ରହିଛି, ସେ ପ୍ରୋଭିଜନ ନ ହେଲା ପର୍ଯ୍ୟନ୍ତ ରକ୍ତଦାନ କରିବା ପାଇଁ ଆମେ କାହାକୁ ହେଲେ ଉତ୍ସାହିତ କରୁ।
କିନ୍ତୁ ବ୍ଲଡର କ୍ୱାଲିଟି ଠିକ୍ ଅଛି କି ନାହିଁ ଡକ୍ଟର ବେହେରା, ଆପଣ ସିଓର କି ବ୍ଲଡର କ୍ୱାଲିଟି ଠିକ୍ ମେଣ୍ଟେନ୍ ହେଉଛି?
ସେଟା ଆମର ବ୍ଲଡ଼ ବ୍ୟାଙ୍କରୁ ଯେଉଁ କଲେକ୍ସନ୍ ହେଉଛି, କଲେକ୍ସନ୍ ହେଇକି ବ୍ଲଡ଼ରେ ଯେଉଁ ରହୁଛି, ଆମର ବ୍ଲଡ଼ ବ୍ୟାଙ୍କରେ ରହୁଛି, ଆମେ କହିବୁ କ୍ୱାଲିଟି ଠିକ୍ ଅଛି। ଯେଉଁଟାକି ମାନେ ମାଣ୍ଡେଟୋରୀ ଟେଷ୍ଟ ପାଇଁ ଯେଉଁ ରିଜେକ୍ଟ ଆମେ କରିଦେଉଛୁ, ଆକ୍ଚୁଆଲି ଯେଉଁଟା ଇନଫେକ୍ଟେଡ଼ ଯେଉଁଟା ତାକୁ ଅଲଗା କଲା ପରେ ଯେଉଁଟାକୁ ଆମେ ପ୍ରିଜର୍ଭ କରୁଛୁ, ଆମେ କହିବୁ, ନିଶ୍ଚିତ କହିବୁ ଯେ କ୍ୱାଲିଟି ଠିକ୍ ଅଛି।
ଓକେ, ଆପଣ ଯେଉଁ ଏତେ ଆଡ଼ୁ ରେଡ୍ କ୍ରସ୍ କାମ କରୁଛି ବ୍ଲଡ ବ୍ୟାଙ୍କକୁ ନେଇକରି, ଆପଣ ସିଓର କି ଯେ ବ୍ଲଡର କ୍ୱାଲିଟି ମେଣ୍ଟେନ୍ ଆପଣ କରିପାରୁଛନ୍ତି?
କଲେକ୍ସନଠୁ ବ୍ଲଡ଼ ବ୍ୟାଙ୍କ ପର୍ଯ୍ୟନ୍ତ ଆଣିବା ଏବଂ ବ୍ଲଡ଼ ବ୍ୟାଙ୍କ ଭିତରେ ସବୁଯାକ ଟେଷ୍ଟ କରିବା, ତାକୁ ପ୍ରପରଲି ଟେମ୍ପରେଚର ଭିତରେ ପ୍ରିଜର୍ଭ କରିବା, ଏ ପର୍ଯ୍ୟନ୍ତ ବ୍ଲଡ଼ ବ୍ୟାଙ୍କ ଭିତରେ ସବୁ ଜିନିଷ ଠିକ୍ ଠିକ୍ ଭାବରେ ହେଉଛି ଏବଂ ସବୁ ପ୍ରକାର ଟେଷ୍ଟ ମଧ୍ୟ, ମ୍ୟାଣ୍ଡାଟୋରୀ ଟେଷ୍ଟ ମଧ୍ୟ
ହଁ ସରୋଜ ବାବୁ, ଆପଣ ବି ଏଥିରେ ଖୁସି?
ଆମେ ସମ୍ପୂର୍ଣ୍ଣ ଭାବରେ ମୁଁ ଯେତିକି ଦେଖିଛି, ମୋ ନିଜର
ଠିକ୍ ଠିକ୍ ଭାବରେ କରାଯାଉଛି।
ଯେତିକି ଆପଣ କଲେକ୍ସନ କରୁଛନ୍ତି ଗୋଟେ ହାଏଷ୍ଟ,
ଅଭିଜ୍ଞତାରୁ ମୁଁ ଦେଖିଛି, ମୁଁ ମୋର ଅଭିଜ୍ଞତାରୁ କହୁଛି, ମୁଁ ଯେତିକି ରକ୍ତଦାନ ଶିବିର ନିଜେ ଆଟେଣ୍ଡ କରିଛି, ମୁଁ ସେଥିରେ ସନ୍ତୁଷ୍ଟ ଯେ ଆମର ଅଧିକାରୀମାନେ ଯେତିକି କରିବା କଥା କରୁଛନ୍ତି, ମୋର ବିଶ୍ୱାସ ହେଉଛି।
ଓକେ,
ଡକ୍ଟର୍ସ ଆଣ୍ଡ ଟେକ୍ନିସିଆନ୍ କୌଣସି ବିନା ଟେଷ୍ଟରେ ବ୍ଲଡ଼ଟା ଦିଆହେଇପାରିବନି, କାରଣ ଗ୍ରୁପିଂ, କ୍ରସ୍ ମ୍ୟାଚିଂ, ଫେରେ ଏଇ ଯେଉଁ ବର୍ତ୍ତମାନର ଟେଷ୍ଟ ଗୁଡ଼ାକ, ଆଜି 30 ବର୍ଷ ତଳେ କୌଣସି ବ୍ଲଡ଼ର ଏଲିସା ଟେଷ୍ଟ ହେଉନଥିଲା କି ମ୍ୟାଲେରିଆ ପାଇଁ ଟେଷ୍ଟ ହେଉନଥିଲା ବା HIV ପାଇଁ ଟେଷ୍ଟ ହେଉନଥିଲା।
ବିନା ଟେଷ୍ଟରେ ବ୍ଲଡ ଦିଆହବନି। କିନ୍ତୁ ସରୋଜ ବାବୁ,
କିନ୍ତୁ ବର୍ତ୍ତମାନ ଆମର ସବୁଯାକ ବ୍ଲଡ଼ ଆଟଲିଷ୍ଟ ଡ୍ୟୁରିଂ ଯେତେବେଳେ ରିଲିଜ୍ ହେଉଛି ବ୍ଲଡ଼ ବ୍ୟାଙ୍କରୁ, ସେତେବେଳେ ସବୁ ଗୁଡ଼ାକ ଟେଷ୍ଟ ହେଇପାରୁଛି।
ଓକେ ସରୋଜ ବାବୁ, ଏଇଟା ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେ ଆପଣ ଯେଉଁ କହିଲେ ଯେ ପୁରା ଫୁଲ୍ ପ୍ରୁଫ୍ ମେଥଡ଼ରେ ଆମେ ଷ୍ଟଡି କରୁଛୁ, ଜାଣୁଛୁ, ତାପରେ ଯାଇ ବ୍ଲଡ ଟ୍ରାନ୍ସଫ୍ୟୁଜନ୍ କରୁଛୁ, ଯେ ଓଡ଼ିଶା ସରକାରଙ୍କର ହେଲ୍ଥ ଡିପାର୍ଟମେଣ୍ଟର ହେଲ୍ଥ ମିନିଷ୍ଟର ନିଜେ ବିଧାନସଭାରେ କହିଛନ୍ତି ଯେ ବ୍ଲଡ ଟ୍ରାନ୍ସଫ୍ୟୁଜନ୍ କାରଣରୁ ଏଡ୍ସ ହେବାର ଅଭିଯୋଗ ଆସି ପହଞ୍ଚିଛି ଏବଂ ଏ ସମ୍ପର୍କରେ ଦୁଇଟା କେସ୍ ମଧ୍ୟ ସରକାରଙ୍କ ଦୃଷ୍ଟିକୁ ଆସିଛି, ଯେଉଁଥିରେ ଭୁଲ ଭାବରେ ଜଣେ HIV patient ଠାରୁ ବ୍ଲଡ ନିଆଯାଇକରି ଟ୍ରାନ୍ସଫ୍ୟୁଜନ୍ କାରଣରୁ ଜଣକୁ HIV ଏଡ୍ସରେ ସଂକ୍ରମିତ ହେବାର ପ୍ରମାଣ ମଧ୍ୟ ମିଳିଛି, ନଜିର ମଧ୍ୟ ମିଳିଛି। ଏ ସମ୍ପର୍କରେ ବିଶେଷ ଭାବରେ ଆମେ ବିତର୍କ କରିବା ଯେ ଏଇଠି ହେଉଛି ଗୋଟେ କାରଣ ଯାହା ସାମ୍ନାକୁ ଆସିଛି, ଯେଉଁଥିପାଇଁ ଭୁଲ କାରଣରୁ ଗୋଟେ ଲୋକକୁ ସଫର ହେବା ପାଇଁ ପଡ଼ିଛି। ତ ଆମ ଅଜାଣତରେ ଏମିତି ଅନେକ ଗୁଡ଼ିଏ ରୋଗ ଅଛି ବା ଅନେକ ଗୁଡ଼ିଏ ଟେଷ୍ଟିଂ ପଦ୍ଧତି ଆପଣମାନେ ଯେଉଁମାନେ ଟେକ୍ନିକାଲି ଯେଉଁମାନେ ସୁପର ସେମାନେ ଜାଣିଛନ୍ତି ଯେ ପ୍ରକୃତରେ ସେଇ ଟେଷ୍ଟକୁ ସେମାନେ ମେଣ୍ଟେନ୍ କରୁଛନ୍ତି କି ନାହିଁ। ଗୋଟେ କମନ୍ ମ୍ୟାନ୍ ଯେତେବେଳେ ରୋଗରେ ସଂକ୍ରମିତ ହେଉଛି, ଏଥିପାଇଁ ବ୍ଲଡ ବ୍ୟାଙ୍କ ଦାୟୀ କି ନୁହେଁ ଏବଂ ଆପଣଙ୍କର ସିଷ୍ଟମ ଦାୟୀ କି ନୁହେଁ, ଏ ସମ୍ପର୍କରେ ବିତର୍କ କରିବା ଜନମଞ୍ଚର ଦ୍ୱିତୀୟ ପର୍ଯ୍ୟାୟରେ। ବର୍ତ୍ତମାନ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ବେହେରା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ପୁରା ବ୍ରିଫଲି ଯେ ଆପଣଙ୍କ ରକ୍ତ ଭଣ୍ଡାର ଗୁଡ଼ିକରେ କ୍ୱାଲିଟି ଆସ୍ୟୁରାନ୍ସ ମ୍ୟାନେଜର ନାହାନ୍ତି, ଯିଏ ସାର୍ଟିଫାଏ କରି କହିବେ ନିମ୍ନମାନର ନୁହେଁ, ଏ ରକ୍ତଟି ବିଶୁଦ୍ଧ ରକ୍ତ, ଏ ଅଭିଯୋଗ ସିଏଜି କରିଛନ୍ତି। ଦୁଇରେ ମୁଁ ଯେଉଁ କଥା ଆପଣଙ୍କୁ ଉଠାଉଥିଲି ଯେ ଆପଣଙ୍କ ଏଭଳି ଦୁଇଟି କେସ୍ ଆସିଥିଲା ଯେଉଁଥିରେ ରକ୍ତ ଭଣ୍ଡାରରୁ ରକ୍ତ ନେଇ ଦୁଇ ଜଣ ଏଡ୍ସରେ ସଂକ୍ରମିତ ହୋଇଛନ୍ତି ବୋଲି ଖବର ପ୍ରକାଶ ପାଇଥିଲା। ତ ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ବଡ଼ ଧରଣର ନେଗ୍ଲିଜେନ୍ସ?
ଆମର କ୍ୱାଲିଟି ମ୍ୟାନେଜର ନାହିଁ, ଏଇଟା ସତ କଥା, କିନ୍ତୁ ଆମର ଯେଉଁ ରକ୍ତ ପରୀକ୍ଷା କରାଯାଉଛି, ମେଡ଼ିକାଲ ଅଫିସରଙ୍କ ସୁପରଭିଜନରେ ପରୀକ୍ଷା କରାଯାଉଛି, ତେଣୁ ଆମେ ରକ୍ତକୁ ନିରାପଦ ବୋଲିକି ଆମେ କହୁଛୁ। କିନ୍ତୁ ଆପଣ ଯେଉଁ ମାନେ କହିଲେ ଯେ ଦୁଇଟି ରୋଗୀଙ୍କର ଆମର ଯେଉଁ ଚିହ୍ନଟ ହେଇଛି ବୋଲି ରକ୍ତ ନେବାରେ, ତା ଭିତରୁ ଗୋଟିଏ ରୋଗୀକୁ, ଖୋର୍ଦ୍ଧାର ରୋଗୀକୁ ଆମେ ଟ୍ରେସ୍ ଆଉଟ୍ କରିଥିଲୁ ଏବଂ ତାକୁ ଯେଉଁ ରକ୍ତ ଦିଆହେଇଥିଲା, ଯେଉଁ ରକ୍ତ ସାମ୍ପୁ ମାନେ ବ୍ୟାଗ୍ ଦିଆହେଇଥିଲା, ସେ ରକ୍ତକୁ ଯେଉଁ ଡୋନର ମାନେ ଦେଇଥିଲେ, ସେ ଡୋନରମାନଙ୍କୁ ପରେ ଆମେ ତାଙ୍କୁ ଡାକି ପୁଣି ଆମର ମେଡ଼ିକାଲ କଲେଜରେ ତାଙ୍କ ରକ୍ତ ପରୀକ୍ଷା କଲା ପରେ ଆମେ ଜାଣିଲୁ ଯେ ସେ ରୋଗୀର, ସେ ଯେଉଁ ଡୋନରଙ୍କର ରକ୍ତରେ HIV positive ନାହିଁ, ହୁଏତ ଅଲଗା କେଉଁ ମାନେ ସୋର୍ସରୁ ଇନଫେକ୍ସନ୍ ଆସିଥାଇପାରେ।
କ୍ୱାଲିଟି ଆସୁରାନ୍ସର ମ୍ୟାନେଜର ନଥାଇ ଆପଣ କେମିତି କହୁଛନ୍ତି ଯେ ଆପଣଙ୍କ ବ୍ଲଡରେ କ୍ୱାଲିଟି ଅଛି ବୋଲି?
କହିଲେ ଆମର ଟେକ୍ନିକ୍ ଟେଷ୍ଟ ଗୁଡ଼ାକ ଉପରେ ଭରସା ରଖିକି ଆମେ କହୁଛୁ ଯେ ଆମର
କିନ୍ତୁ ସିଏଜି କହୁଛନ୍ତି ବା ଅନ୍ୟାନ୍ୟ ସଂସ୍ଥାମାନେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଯେ ଆପଣ ଯେଉଁ ପଦ୍ଧତିରେ ଯେଉଁ ଏଲିସା ଟେଷ୍ଟ କରୁଛନ୍ତି ସେଇଟା ଆଉଟଡେଟେଡ୍।
ଏପର୍ଯ୍ୟନ୍ତ ନାକୋ ରେକମେଣ୍ଡେଡ଼ ହେଉଛି ଏଲିଜା ଟେଷ୍ଟ କରିବା ପାଇଁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ, ସରକାରଙ୍କ ନିର୍ଦ୍ଦେଶରେ ଆମର ଗୋଟେ ଏକ୍ସପର୍ଟ କମିଟି ଦୁଇଟି ରାଜ୍ୟ ବେଙ୍ଗାଲୁରୁ ଏବଂ ଉତ୍ତରପ୍ରଦେଶର ଲକ୍ଷ୍ନୌ ଯାଇ ଏକ୍ସପର୍ଟ କମିଟି ଗୋଟେ ଭିଜିଟ୍ କରିକି ଆସିଛନ୍ତି ଏବଂ ତାଙ୍କ ରିପୋର୍ଟ ସେମାନେ ସରକାରଙ୍କୁ ଦେଇଛନ୍ତି ଏବଂ ସରକାର ତା'ର ଆର୍ଥିକ ଅନୁଦାନ ବନ୍ଦୋବସ୍ତ କରିବା ପାଇଁ ଆମର ଅର୍ଥ ବିଭାଗକୁ ଦେଇଛନ୍ତି ଏବଂ ସେଇଟା ଆମର ତିନିଟା ମେଡ଼ିକାଲ, ସରକାରୀ ମେଡ଼ିକାଲ କଲେଜ ଏବଂ କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ନାଟ୍ PCR installation ହେବା ପାଇଁ ମାନେ ପଦକ୍ଷେପ ନିଆଯାଇଛି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ।
କ୍ୟାଗ୍ ରିପୋର୍ଟ ଅନୁସାରେ 83% of blood bank in Odisha ଯେଉଁଟାକି ଅନରେଜିଷ୍ଟର୍ଡ, ମାନେ ଭ୍ୟାଲିଡ୍ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର କରୁନି, ଲାଇସେନ୍ସ ବିନା ଲାଇସେନ୍ସରେ ସେଇଟା ଚାଲୁଛି।
ଲାଇସେନ୍ସ ବିନା ଲାଇସେନ୍ସରେ ଚାଲୁଛନ୍ତି।
ମୋ ପ୍ରଶ୍ନ ହେଉଛି କି ଯେ ସେଠି ଯେଉଁ ବ୍ଲଡ଼ ବ୍ୟାଙ୍କରେ ଆମର ଯେଉଁ ଏମ୍ପ୍ଲୟି ରହୁଛନ୍ତି, ତାଙ୍କର କିଛି ଆମେ ଡିଟେଲ୍ ପାଇପାରିବୁ କି? କାହିଁକିନା ଯେତେବେଳେ ଗୋଟେ ଏମର୍ଜେନ୍ସି କେସ୍ ଜଣେ ଗୋଟେ କିଏ ବ୍ଲଡ଼ ଆମକୁ ଇନପୁଟ୍ ଦେଉଛି ଆମ ପେସେଣ୍ଟ ଭିତରକୁ, ତ ଯଦି କିଛି ବି ମିସ୍ ପ୍ରୋସିଜିଓର ସେ ଫଲୋ କରୁଛି, ତ ତାପରେ ଆମେ କିଛି ବି ମାନେ ଆକାଉଣ୍ଟେବିଲିଟି ଚାର୍ଜ କରିପାରିବୁ କି ନାହିଁ?
ଥର ଏମର୍ଜେନ୍ସି ଟାଇମ୍ରେ ଆମର ଯେତେବେଳେ ରକ୍ତ ଦରକାର ହେଉଛି ଆଉ ଗୋଟେ ପେସେଣ୍ଟର ଡୋନର କେହି ନାହାନ୍ତି, ସେତିକି ବେଳେ ଆମର କେତେଟା ବ୍ଲଡ଼ ବ୍ୟାଙ୍କରେ ଦେଖାଯାଇଛି ଯେ ଏଇ ଯେଉଁ ଆମର ଟୀକା ଡୋନର ରହୁଛନ୍ତି, ଦଲାଲ ରହୁଛନ୍ତି, ସେମାନେ ପଇସା ନେଇକିନା ବ୍ଲଡ଼ ଦେଇ ଦେଉଛନ୍ତି। ଆକ୍ଚୁଆଲି ସେମାନେ ଆମର ସାଇନ୍ସ ଆମକୁ ଯାହା କହୁଛି 6 ମାସ ଭିତରେ ଆମେ ବ୍ଲଡ଼ ଆଉଥରେ ଦେଇପାରିବାନି, କିନ୍ତୁ ସେମାନେ ପଇସା ନେଇକିନା ବ୍ଲଡ଼ ଦେଇ ଦେଉଛନ୍ତି। ଆଉ ରକ୍ତ ଭଣ୍ଡାରର କର୍ମଚାରୀ ଆଉ ତାଙ୍କ ଆଉ ଆମର ଦଲାଲଙ୍କର ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ସାମାନ୍ୟ ଗୋଟେ ରୋଗୀଟା ହଇରାଣ ହେଇଯାଉଛି।
ଓକେ,
ଏଇ ଯେଉଁ ଏଡ୍ସ କଥା ପ୍ରସଙ୍ଗ ଆସିଲା, ଯେଉଁ ଦୁଇ ଜଣ ଏଡ୍ସ ରୋଗୀଙ୍କୁ ଡିଟେକ୍ଟ କରାଗଲା, ମୋର ଗୋଟେ ପ୍ରଶ୍ନ ଯେ ଆପଣ ଯେଉଁ ବ୍ଲଡ଼ ଦେଉଛନ୍ତି, ସେ ବ୍ଲଡ଼ ତ ଟେଷ୍ଟ କରିକି ଦେଉଛନ୍ତି, କିନ୍ତୁ ଯେଉଁ ରୋଗୀକି ଦିଆଗଲା ତାକୁ କ'ଣ ପ୍ରୋଭିଜନ୍ ଅଛି କି? ଟେଷ୍ଟ କରିବା କିଛି ପ୍ରୋଭିଜନ୍ ଅଛି କି? ଯଦି ସେଇଟା ହେଇଥାନ୍ତା, ହୁଏତ ଆଜି ଏ ପ୍ରସଙ୍ଗ ଆସିନଥାନ୍ତା।
ସମସ୍ତେ କହିଗଲେ ଯେ କେମିତି ବ୍ଲଡ଼ ଡୋନେଟ୍ ହେଉଛି, କେମିତି ବ୍ଲଡ଼ ଦୂଷିତ ହେଉଛି। ତ ବହୁତ ଏଠି ୱାର୍ଲଡରେ ବହୁତ ଡୋନର ମିଳିବେ, ବଟ୍ ଆଜିକାଲି ରେୟାର କେସ୍ କେଉଁଟା, ଯେଉଁଟାକି ପଜିଟିଭ୍ ଡୋନର ବହୁତ ମିଳୁଛନ୍ତି, ନେଗେଟିଭ୍ ମାନଙ୍କୁ ବହୁତ କମ୍, ମାନେ ଯେଉଁଟାକି ଦେଇପାରୁନାହାନ୍ତି ବ୍ଲଡ଼ ଡୋନେଟ୍। ତାଙ୍କୁ ମାନଙ୍କ ପାଇଁକା ବ୍ଲଡ଼ ଦରକାର ହେଉଛି, ସେମାନେ ପାଉନାହାନ୍ତି। ତ ସେଇ ଯେଉଁ ନେଗେଟିଭ୍ ଡୋନର ମାନଙ୍କ ପାଇଁକା ଆମର ବ୍ଲଡ଼ ସଂସ୍ଥାରେ, ଯେଉଁଟାକି ବ୍ଲଡ଼ ବ୍ୟାଙ୍କ ସଂସ୍ଥାରେ ଗୋଟେ ମାନେ ପର୍ଟିକୁଲାରଲି ଗୋଟେ ଇଏ ରହିଛି ଯେ ତାଙ୍କୁ କିଛି ପରିମାଣର ମାନେ ପଇସା ଦିଆଯାଉଛି, ଯେଉଁଟାକି ମନି ପେମେଣ୍ଟ କରାଯାଉଛି।
ରିହାତି ଦିଆଯିବ। ହଁ,
ମାନେ ଏଇ ସମ୍ପର୍କରେ ଅନଏଜୁକେଟେଡ଼ ପର୍ସନ୍ ବହୁତ ଅଛନ୍ତି ଯେଉଁମାନଙ୍କର ନେଗେଟିଭ୍ ଅଛି, ତ ସେମାନେ ଏ ତଥ୍ୟ ବିଷୟରେ ଜାଣୁନାହାନ୍ତି। ତ ତାଙ୍କୁ କେମିତି ସଚେତନତା କରାଯିବ ଆଉ ବ୍ଲଡ଼।
ଓକେ, ବୁଝା ପଡ଼ିଲା।
ସାର୍ କହିଲେ ଯେ ଆମ ଓଡ଼ିଶାରେ ବ୍ଲଡ଼ର ଅଭାବ ପଡ଼ୁଛି, ଯଦି ସେଥିପାଇଁ ସେମାନେ ଲୋକମାନଙ୍କୁ ମାନେ ଏନକରେଜ୍ କରୁଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ।
ହଁ,
ଯଦି ଓଡ଼ିଶାରେ ବ୍ଲଡ଼ ଅଭାବ ପଡ଼ୁଛି, ତାହେଲେ ଶହ ଶହ ୟୁନିଟ୍ର ବ୍ଲଡ଼ ନଷ୍ଟ ହେଉଛି କାହିଁକି?
ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେଉଁ ଭ୍ୟାଲିଡ୍ ପଏଣ୍ଟ କେତେଟା ଆସିଲା, କେତେଟା ସେଥିରୁ ଗୋଟେ ହେଲା ଯେ ଆପଣ ବିନା ଲାଇସେନ୍ସରେ ରକ୍ତ ଭଣ୍ଡାର ଗୁଡ଼ିକ ଚାଲିବ କେମିତି, ଯୋଉଟା ସେ ଯେ ପ୍ରଶ୍ନ ଉଠେଇଛନ୍ତି।
ରକ୍ତଭଣ୍ଡାର ଲାଇସେନ୍ସ ପ୍ରାପ୍ତ ସାଧାରଣତଃ ଦୁଇଟା ଗଭର୍ଣ୍ଣମେଣ୍ଟର ଯୁଗ୍ମ ନିର୍ଦ୍ଦେଶ ରହିଥାଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମିଳିତ ଭାବରେ ଯୁଗ୍ମ ପରିଦର୍ଶନ ପରେ ତାଙ୍କର ଯେବେ ଭିତ୍ତିଭୂମି ଥାଏ, ସେତିକି ଥାଏ, ତାହେଲେ ସେମାନେ ତାଙ୍କୁ ଲାଇସେନ୍ସ ପ୍ରଦାନ କରିଥାନ୍ତି ପରିଚାଳନା କରିବାକୁ।
ହଁ,
ଏହି ଲାଇସେନ୍ସ ଅବଧି ନର୍ମାଲ 5 ବର୍ଷ ପାଇଁ ଦିଆଯାଇଥାଏ ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ 122Fରେ ଉଲ୍ଲେଖ ଅଛି ଯେ ଏଇ 5 ବର୍ଷ ଅବଧି ପୂରଣ ପୂର୍ବରୁ ଲାଇସେନ୍ସର ନବୀକରଣ ପାଇଁ ଯେବେ ସେମାନେ ଆପ୍ଲାଏ କଲେ, ଏଇଟା ଡିମ୍ ଟୁ ବି ଭ୍ୟାଲିଡ୍ ବୋଲି ଧରାଯାଏ, ଅନ୍ଟିଲ୍ ଅନଲେସ୍ ତାଙ୍କର ଯେଉଁ ଆପ୍ଲିକେସନ୍ ଉପରେ କିଛି ନିର୍ଦ୍ଦେଶନାମା ଯେତେବେଳେ ଯାଇ ନେଗେଟିଭ୍ ନିର୍ଦ୍ଦେଶନାମା ଡାଇରେକ୍ଟରେଟ୍ ତରଫରୁ ନଯାଇଛି।
ଓକେ। ମୋର ପ୍ରଶ୍ନ ହେଉଛି ଯେ ଆପଣ ଭେରିଫିକେସନ କରିନାହାନ୍ତି, ଆପଣ କେମିତି ଜାଣୁଛନ୍ତି ଯେ ରକ୍ତ ଭଣ୍ଡାର ଗୁଡ଼ିକ ଠିକ୍ ଚାଲିଛି ବୋଲି?
ଆଜ୍ଞା, ଟିମ୍ ଯାଏ ଭେରିଫିକେସନ୍ କରେ, ଇଣ୍ଟ୍ରିମ୍ ଭେରିଫିକେସନ୍ ଆମ ଷ୍ଟେଟ୍ ଟିମ୍ କରନ୍ତି। ଷ୍ଟେଟ୍ର ଯେଉଁ ଡ୍ରଗ୍ସ ଭେଷଜ ନିରୀକ୍ଷକମାନେ ଅଛନ୍ତି, ତାଙ୍କୁ ବି ଦାୟିତ୍ୱ ଦିଆଯାଇଛି, ସେମାନେ ମଝିରେ ମଝିରେ ଯାଇ ଭେରିଫାଇ କରନ୍ତି ସଠିକ୍ ଭାବେ ରକ୍ତଭଣ୍ଡାର ଚାଲିଛି କି ନାହିଁ, ରେକର୍ଡ଼ ଆକ୍ଚୁଆଲି ମେଣ୍ଟେନାନ୍ସ ହେଉଛି କି ନାହିଁ। ଆଉ ମୁଁ ଆଜ୍ଞା, ପ୍ରାୟ ଜାଗାରେ ଯେଉଁଠି ମେଜର ତ୍ରୁଟି ପାଆନ୍ତି, ସେଗୁଡ଼ି ରକ୍ତଭଣ୍ଡାରକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି।
ଆଉ ସବୁ ପାଆନ୍ତି ଠିକ୍ ଠାକ୍ ଅଛି ବୋଲି?
ଯେମିତିକି ମୁଁ ଆପଣଙ୍କୁ କହି ରଖିବି, ସିଏଜି ରିପୋର୍ଟରେ ଗୋଟେ ଆସିଛି ବିଷମ କଟକ କେସ୍, ସେଥିରେ ସାଙ୍ଗେ ସାଙ୍ଗେ ଷ୍ଟେପ୍ସ ନେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ସାଙ୍ଗେ ସାଙ୍ଗେ ଭେଷଜ ନିର୍ଦ୍ଦେଶକ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ତା ଲାଇସେନ୍ସ ବନ୍ଦ କରାଯାଇଥିଲା।
ହଁ ହଁ, ଓକେ, ସେ ତ୍ରୁଟି ଥିବା ସତ୍ତ୍ୱେ ଆପଣ ତାର ଲାଇସେନ୍ସକୁ ଭ୍ୟାଲିଡ୍ କରି ଚାଲିଥିଲେ।
ସେଇ ଇକ୍ୱିପମେଣ୍ଟସରେ ତ୍ରୁଟି ଥିଲା। ନାଇଁ, ଭ୍ୟାଲିଡ୍ ହେଇନଥିଲା।
ତ ଯେତେବେଳେ କେସ୍ ଜଣା ପଡ଼ିଲା, ଯେତେବେଳେ ଅଭିଯୋଗ ଆସିଲା, ସେତେବେଳେ ଆପଣଙ୍କ ଡିପାର୍ଟମେଣ୍ଟ ତତ୍ପର ହେଲା।
ନାଇଁ, ଲାଷ୍ଟ ଟାଇମ୍ ଯେଉଁଟା ଆମର ଡିସିସନ୍ ହେଇଥିଲା, ଯେଉଁଟା ସିଏଜି କହିଛି ଯେ କ୍ୱାଲିଟି ଆସୁରାନ୍ସ ମ୍ୟାନେଜର, ମୁଁ ଗୋଟେ ଖାଲି କହି ରଖୁଛି ଆପଣଙ୍କୁ ଜାଣିବା ପାଇଁ, କ୍ୱାଲିଟି ଆସୁରାନ୍ସ ମ୍ୟାନେଜର ଯେଉଁଟା ଆମର ରାଜ୍ୟ ଇଏ ଭାରତୀୟ ରକ୍ତ ଜାତୀୟ ରକ୍ତ ନୀତି ଅନୁସାରେ ଅଛି, ସେଥିରେ ସେ 3.2ରେ ଲେଖିଛି କ୍ୱାଲିଟି ଆସୁରାନ୍ସ ମ୍ୟାନେଜର ରହିବ କେଉଁ ବ୍ଲଡ଼ ବ୍ୟାଙ୍କରେ ଯାହାର 15,000ରୁ ଅଧିକ କଲେକ୍ସନ୍ କରାହେଉଛି, ସେଥିରେ କ୍ୱାଲିଟି ଆସୁରାନ୍ସ ମ୍ୟାନେଜର ପୋଷ୍ଟିଂ କରାଯିବନି, ତାଙ୍କ ଭିତରୁ ଜଣଙ୍କୁ ଡେଜିଗ୍ନେଟ୍ କରାଯିବ କ୍ୱାଲିଟି ଆସୁରାନ୍ସ ମ୍ୟାନେଜର, ଯିଏକି ତତ୍ତ୍ୱାବଧାନ କରିବ।
ହଁ ହଁ, ଆପଣ ଡେଜିଗ୍ନେଟ୍ କରିଛନ୍ତି?
ଆଜ୍ଞା, ସେଣ୍ଟ୍ରାଲ ରେଡ୍ କ୍ରସ୍ର ପ୍ରଥମ ଆମେ ଷ୍ଟେପ୍ ନେଇଥିଲୁ, ସେଣ୍ଟ୍ରାଲ ରେଡ୍ କ୍ରସ୍ ବ୍ଲଡ଼ ବ୍ୟାଙ୍କରେ ତାଙ୍କୁ କ୍ୱାଲିଟି ଆସୁରାନ୍ସ ମ୍ୟାନେଜର ପୋଷ୍ଟିଂ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ନାଇଁ ଆଜ୍ଞା, ସାରା ଓଡ଼ିଶାର ଗୋଟିଏ ଜାଗାରେ ପ୍ରଥମେ ଆମେ ଦେଖୁ ଡେଜିଗ୍ନେଟ୍ କରିଥିଲୁ, ଆପଏଣ୍ଟମେଣ୍ଟ ଦେଇଥିଲୁ ଏବଂ ଅନ୍ୟାନ୍ୟ ରକ୍ତଭଣ୍ଡାରକୁ ପରବର୍ତ୍ତୀ ମୁମେଣ୍ଟରେ କହିଛୁ ଯେ ଯେଉଁଠାରେ ଅଧିକ 15,000ରୁ ଅଧିକ କଲେକ୍ସନ୍ ଅଛି, ସେଠି ସେମାନେ ତାଙ୍କର ଯେଉଁ ବୟୋଜ୍ୟେଷ୍ଠ ଯିଏ ସବୁଠୁ ସିନିୟର ଲାବୋରେଟୋରୀ ଟେକ୍ନିସିଆନ୍, ତାକୁ କ୍ୱାଲିଟି ଆସୁରାନ୍ସ ମ୍ୟାନେଜର ଡେଜିଗ୍ନେଟ୍ କରିବାକୁ।
ସାରା ଓଡ଼ିଶାରେ ଚାଲିଛି ନା ଗୋଟିଏ ଜାଗାରେ ଚାଲିଛି? ଶ୍ରୀଯୁକ୍ତ ସ୍ୱରାଜ ମିଶ୍ର, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ ଦଲାଲ ଏବଂ କିଛି ଲୋକଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା, ସେଇ କାରଣରୁ ଅନେକ ଲୋକ ବ୍ଲଡ ପାଇପାରୁନାହାନ୍ତି, ଏ ସମ୍ପର୍କରେ ଆପଣଙ୍କ ଅନୁଷ୍ଠାନ କିଛି କାମ କରୁଛି କି?
ମୁଖ୍ୟତଃ ଆପଣ ଯେଉଁଟା କହିଲେ, ଆମେ ମୁଖ୍ୟତଃ ରକ୍ତ ସଂଗ୍ରହ କାର୍ଯ୍ୟରେ ହିଁ ନିୟୋଜିତ ଅଛୁ, କିନ୍ତୁ ତା ମାନେ ନୁହେଁ ଯେ ଆମର ଦାୟିତ୍ୱ ସେଠି ସରିଗଲା। କାରଣ ଆମର ଉଦ୍ଦେଶ୍ୟ ରହୁଛି ଯେ ରକ୍ତ ଅଭାବରୁ କେହି ନ ମରୁ, ଅର୍ଥାତ୍ ରକ୍ତ ଆବଶ୍ୟକ ସମୟରେ ମିଳୁ, ତା ଦେହରେ ନିଶ୍ଚିତ ଭାବରେ ସେ ଦାୟିତ୍ୱଟା ଆମର ରହୁଛି।
ରକ୍ତ ଆବଶ୍ୟକ ସମୟରେ ମିଳୁଛି କି?
ସେଥିପାଇଁ ଆମେ ପ୍ରତ୍ୟେକଟି ବ୍ଲଡ଼ ବ୍ୟାଙ୍କ ସହିତ ସମ୍ପର୍କ ରଖୁ ଏବଂ ସେମାନଙ୍କୁ ଯଦି କୌଣସି ସମୟରେ କୌଣସି ରକ୍ତଦାତା ଅସୁବିଧାରେ ପଡ଼ିଛି, ରକ୍ତ ପାଉନାହିଁ, ରାତି ଅଧ ହେଉ ଯାହା ବି ହେଉ, ଯେଉଁ ସମୟରେ ଆମେ ଫୋନ୍ କରି ତାଙ୍କ ସହିତ ଯୋଗାଯୋଗ କରି ତାକୁ ରକ୍ତ ମିଳିଲା କି ନାହିଁ ସେଟା ମଧ୍ୟ ଏନ୍ସୋର କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ଏହା ସତ ଯେ ଆବଶ୍ୟକତା ଏତେ ବେଶୀ ଏବଂ ଆଭେଲେବିଲିଟି କମ୍ ଥିବାରୁ ବହୁତ ସମୟରେ ହୁଏତ କୌଣସି ସମୟରେ ଯଦି କାହାର କିଛି ଅସୁବିଧା ହୁଏ, ଆମେ ନିୟର ବାଇ ଆମ ପାଖରେ ଯେଉଁ ଭଲୁଣ୍ଟାରୀ ବ୍ଲଡ୍ ଡୋନର୍ସ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରି ତାଙ୍କୁ କହୁ, ଭାଇ ତୁମେ ଯାଅ, ତୁମେ ଯାଇକି ରକ୍ତ ଦିଅ, ତାଙ୍କ ପାଖରେ ଯଦି ସେଇ ପର୍ଟିକୁଲାର ଗ୍ରୁପର ବ୍ଲଡଟି ନାହିଁ।
ଓକେ, ତେଣୁ ଆପଣ ସିନା ଚିହ୍ନା ଜଣାରେ କିଛି ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଅନେକ ଗୁଡ଼ିଏ ଲୋକଙ୍କର ଅନେକ ନିଡ୍ ଅଛି, ସମସ୍ତଙ୍କର ଏମିତି ଯୋଗସୂତ୍ର ନାହିଁ, ସମ୍ପର୍କ ନାହିଁ ଯେ ଆମ ଓଡ଼ିଶାକୁ ଫୋନ୍ କରିକି ବ୍ଲଡ୍ ନେଇଯିବେ। ଏତେ ସବୁ ଲୋକଙ୍କ ପାଇଁ ଗୋଟେ ମେକାନିଜିମ୍ କାମ କରୁଛନ୍ତି କି?
ଏଇଟା ମୁଁ ସ୍ୱୀକାର କରୁଛି ଯେ ଜନସାଧାରଣଙ୍କର ଆବଶ୍ୟକ ସମୟରେ ତାଙ୍କୁ ବ୍ଲଡ୍ ମିଳିବାଟି ନିହାତି ଜରୁରୀ, କିନ୍ତୁ ଏ ଦାୟିତ୍ୱଟି ବ୍ଲଡ୍ ବ୍ୟାଙ୍କର, କାରଣ ବ୍ଲଡ୍ ବ୍ୟାଙ୍କ ପାଖରେ ରକ୍ତ ଗଚ୍ଛିତ ଥିବ, ସେମାନେ ଟେଷ୍ଟେଡ୍ ସେଫ୍ ବ୍ଲଡ୍ ସେଇ ବ୍ଲଡ୍ ଗ୍ରହୀତାକୁ ଦେବେ। ଏଥିପାଇଁ।
ଡକ୍ଟର ଶତପଥୀ, ଆପଣ ସିଓର କି ଆପଣ ଯେଉଁ ରେଡ୍କ୍ରସର କାମ ହେଉଛି ଲୋକଙ୍କ ପାଖରେ ରକ୍ତ ପହଞ୍ଚେଇବା, ଏଇ ଯେଉଁ ମଧୁଚନ୍ଦ୍ରିକାର କଥା ଆସୁଛି, ଦଲାଲ ମାନଙ୍କର ଯିଏ ସାହାଯ୍ୟ ନେବ ସେ ବ୍ଲଡ୍ ପାଇବ,
ଏଇଟାକୁ ଦୂର କରିବା ପାଇଁ ଆମେ କ'ଣ କରୁଛୁ, ଡାଇରେକ୍ଟଲି ପେସେଣ୍ଟର ନିଜର ଲୋକ ଜଣେ ଆସିବ, ଲାଇନ୍ରେ ପହଞ୍ଚିବ ଏବଂ ସିଏ ରିକ୍ୱେଷ୍ଟ କରିବ ଯେ ମୋର ଡୋନର କେହି ନାହାନ୍ତି, ଏବଂ ସେଇମାନଙ୍କୁ ଆମେ ତାଙ୍କଠୁ ବିନା ବଦଳରେ ରକ୍ତ ଦାନ କରୁ। ଏବଂ ଯେଉଁମାନଙ୍କର ଯଦି କେହି ଲୋକ ଆସିବେ, ସିଏ ମୋ ଗାଁର ଲୋକ, ସିଏ ମୋ ଭାଇ ଲୋକ, ତାଙ୍କୁ ଆମେ ଅନେକ ଥର ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁ। ଏଇଭଳି ଭାବରେ କେତେକ ଦଲାଲଙ୍କୁ ଆମେ ଫେରେଇ ଦେଇଛୁ। ତେଣୁ ଏଇ ହିସାବରେ ଦେଖିବାକୁ ଗଲେ ଆଗରୁ ଯେଉଁ ଦଲାଲ ଆସୁଥିଲେ ବର୍ତ୍ତମାନ ଅନେକ ପରିମାଣରେ କମିଯାଇଛନ୍ତି, ପାଖାପାଖି 80 to 90% କମିଯାଇଛନ୍ତି। ଗୋଟେ ଜିନିଷ ରହୁଛି, ଶୁଣନ୍ତୁ, ଏଇଠି ଦଲାଲମାନଙ୍କୁ ଆଣେ କିଏ, ଦଲାଲମାନଙ୍କୁ ପଇସା ଦିଏ କିଏ?
ତାହେଲେ ଲୋକଙ୍କ ପାଖରେ ବ୍ଲଡ୍ ପହଞ୍ଚିବା କଥା।
ସେଥିରେ ବ୍ଲଡ଼ ବ୍ୟାଙ୍କର କୌଣସି ରୋଲ୍ ନଥାଏ। ସିଏ ଥିବ କୌଣସି ଲୋକ ତାରି ପାଖରେ ଆସି ପହଞ୍ଚିବ, ଦଲାଲକୁ ପଇସା ଦେବ। ତେବେ ସେ ଲୋକ ଦିଏ କାହିଁକି? ସିଧାସଳଖ ତ ମୁଁ କହେ ତୁମେ ସିଧାସଳଖ ଆସ, ଆମର ଡକ୍ଟର ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ପହଞ୍ଚ, ତୁମ କଥା ଆମେ କନସିଡର କରିବୁ। ତାହେଲେ ସେ ଦଲାଲ ପାଖକୁ ଯାଏ କାହିଁକି, ତାକୁ ପଇସା ଦିଏ ବା କାହିଁକି?
କାହିଁ ଯାଏ କାହିଁକି? ପ୍ରକୃତରେ ଏଇଥିପାଇଁ ଯାଆନ୍ତି ଯେ ତାଙ୍କ କଥା ଯଦି ଗୋଟେ ସାଧାରଣ ମଣିଷ ଧାଡ଼ିରେ ଠିଆ ହେଇ ବ୍ଲଡ୍ ମାଗିବ, ଆପଣମାନେ ବ୍ଲଡ୍ ଦେବେନି, ଯେତେବେଳେ ଦଲାଲର ସାହାଯ୍ୟ ମିଳିବ ସେତେବେଳେ ଯାଇ ବ୍ଲଡ୍ ମୋତେ ମିଳିବ, ଏଇଥିପାଇଁ ଦଲାଲଙ୍କର ଆବଶ୍ୟକତା ଥାଏ।
ଆୱାରନେସ୍ ନା, ସେ ଯେଉଁ
ଓକେ,
ଧାରଣା ଆପଣ ଦୂର କରନ୍ତୁ, ପ୍ରକୃତରେ ସେଇଟା ଠିକ୍ ନୁହଁ। ଦଲାଲମାନଙ୍କୁ ଏଣ୍ଟରଟେନ୍ କରାଯାଉନାହିଁ ଏବଂ ସେଥିପାଇଁ ଆମେ ମଧ୍ୟ CCTV କ୍ୟାମେରାର ବନ୍ଦୋବସ୍ତ କରୁଛୁ। ଯେଉଁମାନେ ବାରମ୍ବାର ଆସୁଛନ୍ତି ସେମାନଙ୍କୁ ଆମେ ଡିସ୍କରେଜ୍ କରୁଛୁ, ନାହିଁ ତୁମକୁ ମିଳିବ ନାହିଁ ବୋଲି। ସେଥିପାଇଁ ଅନେକ ଲୋକ ଅସନ୍ତୁଷ୍ଟ ବି ଆମ ଉପରେ, କାହିଁକି ନା ଯେହେତୁ ଆମେ ସେଇ ଦଲାଲମାନଙ୍କୁ ଆମେ ଦୂର କରୁଛୁ ଏବଂ ଯେଉଁମାନେ ଆମେ କହୁଛୁ ଡାଇରେକ୍ଟଲି ଲୋକମାନେ ତୁମେ ନିଜେ ଆସ, ଲାଇନ୍ରେ ପହଞ୍ଚ, ଏବଂ ଆମେ ଦେଉଛୁ ବି।
ନା ଆଉ ତାକୁ ଯଦି ଏ ପ୍ରଶ୍ନଟିକୁ ଯଦି ଓଲଟେଇ ଦିଆଯାଏ, ବିନା ଦଲାଲରେ ରକ୍ତ ମିଳୁଛି କି ନାହିଁ?
ମିଳୁଛି, ନିଶ୍ଚିତ ମିଳୁଛି।
ଓକେ, ବିନା ଦଲାଲରେ ରକ୍ତ ମିଳୁଛି ସରୋଜ ବାବୁ?
ୟେସ୍, ଆପଣ ହଁ,
ବ୍ଲଡ୍ ତ ବର୍ତ୍ତମାନ ଇ ବ୍ଲଡ୍ ବ୍ୟାଙ୍କ ହେଇଗଲା, ସେଥିରେ ଆମେ ଇନଫର୍ମେସନ୍ ପାଇବା।
ହଁ,
ସେଥିରୁ ଆମେ ଯଦି ଆଭେଲେବୁଲ୍ ଅଛି ବ୍ଲଡ଼ଟା ତ ଆଉ ଗୋଟେ ମେଡ଼ିସିନ ନୁହଁ, ଏଇଟା ଗୋଟେ ବ୍ଲଡ଼ ବ୍ୟାଙ୍କରେ ଗଚ୍ଛିତ ରହିବ।
କେତେ ବ୍ଲଡ଼ ଅଛି, ହଁ।
ପ୍ରଥମ କଥା ହେଲା, କେତେଜଣ ପଚାରିଛନ୍ତି ଯେ ଏଇଟା କଷ୍ଟ ଏଫେକ୍ଟିଭ କାହିଁକି? ମୁଁ ସେଥିରେ କହୁଛି, ବର୍ତ୍ତମାନ ଆପଣ କହିଲେ ସବୁଯାକ ଟେଷ୍ଟ କରିବା ଦରକାର। ଇଭେନ୍ ମୁଁ କହିଛି ଯେ ଯେତେବେଳେ କଲେକ୍ସନ୍ ବେଳେ ବି ସବୁ ଟେଷ୍ଟ କରିବା ଦରକାର। ହେଲେ ଆମର ସେଠି କଷ୍ଟ ଫ୍ୟାକ୍ଟର କେତେ ଚିନ୍ତା କରନ୍ତୁ। ଆମେ ଧରନ୍ତୁ ପ୍ରତି କେସ୍ରେ ମ୍ୟାଲେରିଆ ଆଉ HIV B, HIV ELISA, ତାପରେ ହେପାଟାଇଟିସ୍ ବି ଆଣ୍ଡ ସି, ତିନିଟା ଚାରିଟା ଯାକ ଟେଷ୍ଟ ଯଦି ଆମେ କଲେକ୍ସନ୍ ଲେଭେଲରେ ଆଣ୍ଡ ଏକ୍ଜିଟ୍ ଲେଭେଲରେ କରୁ, ବହୁତ ଆମକୁ ଉପରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ଯେଉଁଟାକି ପ୍ରାଇଭେଟ୍ ବ୍ଲଡ଼ ବ୍ୟାଙ୍କ ଗୁଡ଼ାକରେ ସେମାନେ କେତେ ଦୃଷ୍ଟିରୁ କରୁଛନ୍ତି, କୋର୍ଟ କଚେରୀକୁ ଭୟ କରିକି ଯେଉଁଟା କରୁଛନ୍ତି, ସେଥିପାଇଁ ସେମାନେ ବହୁତ ଏଇଥିରେ ଖର୍ଚ୍ଚ କରୁଛନ୍ତି, ଅଧିକା ବି ପଇସା ଚାର୍ଜ କରି ନେଉଛନ୍ତି।
hepatitis
ଆଉ ଦ୍ୱିତୀୟ କଥା ଯେ ପ୍ରାଇଭେଟ୍ ବ୍ଲଡ଼ ବ୍ୟାଙ୍କ ଗୁଡ଼ାକୁ ଆମର ନ୍ୟାକୋର ଫ୍ୟାସିଲିଟିସ୍ ନାହିଁ to supply the ELISA test, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବ୍ଲଡ଼ ବ୍ୟାଙ୍କକୁ ଏଲିସାଟା ଫ୍ରିରେ ଦିଆହେଉଛି ଟୁ ଫେସିଲିଟେଟ୍ ଇଜି ଥିଙ୍ଗସ୍। କିନ୍ତୁ PCR ଯେଉଁଟାକି କହିଲେ, ଯେଉଁଟା NAT PCR, ସେଇ ଟେଷ୍ଟଟା ଆମର ଓଡ଼ିଶାରେ ବି ଆଭେଲେବୁଲ୍ ନାହିଁ, excepting very few centers in India, ଯେଉଁଟାକି ଇମ୍ପୋର୍ଟାଣ୍ଟ ସେଣ୍ଟର୍ସ, ସେଇଠୁ ସେ ଆପୋଲୋର ଦୁଇ ତିନିଟା ଜାଗା, ଦିଲ୍ଲୀ ଏମ୍ସ, ଏମିତି କେତୋଟିରେ।
ନାଟ୍ ତ ଡକ୍ଟର ସାହୁ, ମୁଁ ଯଦି ଆପଣଙ୍କୁ ପ୍ରଶ୍ନ ପଚାରେ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଗଭର୍ଣ୍ଣମେଣ୍ଟର ରକ୍ତ ଭଣ୍ଡାର ଏବଂ ପ୍ରାଇଭେଟ ରକ୍ତ ଭଣ୍ଡାର, ତା ଭିତରୁ କୋଉଟାକୁ ବେଶୀ ଫୁଲ ପ୍ରୁଫ୍ ବୋଲି ଆପଣ କହିବେ?
ଆମେ ତ ସବୁଯାକ ରକ୍ତ ଭଣ୍ଡାରକୁ ଫୁଲ୍ ପ୍ରୁଫ୍ ହିଁ ଚାହିଁବୁ।
ଜେନେରାଲି ଆମେ ଜାଣିଛୁ କି ଗୋଟେ ପ୍ରତ୍ୟେକଟି କାମ ପାଇଁ ପ୍ରତ୍ୟେକଟି ବ୍ୟକ୍ତି ନିର୍ଦ୍ଦିଷ୍ଟ ଥାଆନ୍ତି, କିନ୍ତୁ ଆମର ଗୋଟେ ବ୍ଲଡ଼ ବ୍ୟାଙ୍କ କର୍ମଚାରୀ ହେବା ପାଇଁ we need a pathologist, but most of the କେସେସରେ କ'ଣ ହେଉଛି, ଆମର ରିଟାୟାର୍ଡ ଆସିଷ୍ଟାଣ୍ଟ ସର୍ଜନମାନଙ୍କୁ ରଖିଦିଆଯାଉଛି ବ୍ଲଡ଼ ବ୍ୟାଙ୍କ କ୍ଷେତ୍ରରେ, କିମ୍ବା ଗୋଟେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଯଦି ସାମାନ୍ୟ ରକ୍ତ ଟାଣି ଜାଣିଛି ଆଉ ତା ପଛରେ ରାଜନୈତିକ ବ୍ୟାକଗ୍ରାଉଣ୍ଡ ଅଛି, ତାକୁ ଆପଣ ମାନେ ରକ୍ତଭଣ୍ଡାର କର୍ମଚାରୀ କରିଦେଉଛନ୍ତି। ଏହା ପ୍ରତି ଆପଣ କ'ଣ କହିବାକୁ ଚାହିଁବେ?
ସାର୍, ଆପଣ ଯେଉଁ କହିଲେ କି ରକ୍ତଟା ଦୁଇଥର ଟେଷ୍ଟ କଲେ କଷ୍ଟଲି ହେଇଯାଉଛି ବୋଲି, କନସିଡ଼ର କରନ୍ତୁ ଗୋଟେ ଲୋକ ରକ୍ତ ଦେଉଛି, ରକ୍ତ ଦେଲାବେଳେ ଯଦି ସେ ପରେ ଟେଷ୍ଟ କରାଯାଇକି ଯିଏ ଆକ୍ସେପ୍ଟ କରୁଛି ତାକୁ ବ୍ଲଡ଼ ଦିଆଯାଉଛି, ତ ସେଇଟା ଟେଷ୍ଟ କଲା ପରେ ଇନଫେକ୍ଟିଭ ବାହାରୁଛି। ତ ଯିଏ ଡୋନର, ଯିଏ ରକ୍ତ ଦେଲା, ତା ରକ୍ତଟା ଦେବାର କିଛି ଭ୍ୟାଲ୍ୟୁ ରହିଲାନି।
ତ ତେଣୁ ଆମେ ଯଦି ବ୍ଲଡ଼ ଯେତେବେଳେ ଜଣେ ଡୋନର ଦେଉଛି, ଦେବା ପୂର୍ବରୁ ବ୍ଲଡ଼ଟାକୁ ଟେଷ୍ଟ କରିବା, ତାହେଲେ ସେଇଟା ଭ୍ୟାଲିଡ଼ ହେଇପାରିବ। ସାର୍ ଯେଉଁ କହିଲେ କି ରକ୍ତଟା କମ୍ପାରେଟିଭଲି ସେଫ୍, 100% ସେଫ୍ ନହେଲେ ବି କମ୍ପାରେଟିଭଲି ସେଫ୍, ଆପଣ ପରସେଣ୍ଟେଜ୍ ଦେଇପାରିବେ କି? 25% is also comparatively, 75% is also comparatively. ଯିଏ ବ୍ଲଡ଼ ଆକ୍ସେପ୍ଟ କରିବ ସେ ବି ଦେଖିବ ବ୍ଲଡ଼ଟା ଏତିକି ପରସେଣ୍ଟ ସେଫ୍ ଅଛି, ତେଣୁ ମୁଁ ଏଇଟା ଆକ୍ସେପ୍ଟ କରିବି କି ନାହିଁ।
କେତେ ପରସେଣ୍ଟ ସେଫ୍ ଅଛି? ଓକେ, ଗୋଟେ ଭ୍ୟାଲିଡ ପଏଣ୍ଟ ଆସିଲା ଯେ କେତେ ପରସେଣ୍ଟ ସେଫ୍ ଅଛି।
ଗୋଟେ ଲୋକକୁ ଯେଉଁ HIV ଭୂତାଣୁ କି ହେପାଟାଇଟିସ୍ ବି ଭୂତାଣୁ କି ହେପାଟାଇଟିସ୍ ସି ଭୂତାଣୁ ଆସିବାରୁ ତା ଭିତରେ ଆଣ୍ଟିବଡି ଆଣ୍ଟିଜେନ୍ ଫର୍ମେସନ୍ ହେବାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ।
ହଁ,
21 ଦିନରୁ 3 ୱିକ୍ରୁ 6 ୱିକ୍ ଯାଏ ସେଟା ସମୟ ନେଇଥାଏ। କିନ୍ତୁ ଏଠି ଯେଉଁଟା ଆପଣମାନେ ଆଗରୁ କହୁଥିଲେ ବ୍ଲଡ଼ ଆସୁଛି, ବ୍ଲଡ଼ ବ୍ୟାଙ୍କରେ ସର୍ଟେଜ୍ ରହୁଛି କି ନାହିଁ, ଦଲାଲର ମଧୁଚନ୍ଦ୍ରିକା, ମୁଁ କହିବି ଏଗୁଡ଼ାକ ସମ୍ପୂର୍ଣ୍ଣ ତଥ୍ୟ ମିଥ୍ୟା। ପ୍ରଥମ କଥା, କାହିଁକି ନା ଯେତିକି ସ୍ୱରାଜ ବାବୁ ଯେମିତି କହିଲେ, ଆମର ଯେତିକି ରିକ୍ୱାରମେଣ୍ଟ ଅଛି ଓଡ଼ିଶା ଷ୍ଟେଟ୍ର ବ୍ଲଡ଼ରେ, ତା ଦେହରୁ ଆମେ 43,000 ୟୁନିଟ୍ ଡେପ୍ରିସିଏଟ୍ରେ ଚାଲିଛୁ। ତଥାପି ଆମେ ଉନ୍ନତମାନ ପଦକ୍ଷେପ ନେଇଛୁ, ଗୋଟେ ରକ୍ତରୁ କେମିତି ଚାରିଟା ଜୀବନ ବଞ୍ଚେଇ ହେବ, ସେଥିପାଇଁ କମ୍ପୋନେଣ୍ଟ ସେପାରେସନ୍ ୟୁନିଟ୍ ମାନ ସ୍ଥାପନା କରାଯାଇଛି। ଏବଂ ଦ୍ୱିତୀୟରେ ଇ ବ୍ଲଡ଼ ବ୍ୟାଙ୍କର
କିନ୍ତୁ ଲୋକଙ୍କ ପାଖରେ ବ୍ଲଡ ପହଞ୍ଚୁଛି କି ନାହିଁ ରକ୍ତଭଣ୍ଡାରରୁ?
ଆଜ୍ଞା, ଗୋଟେ ସିଜିନ୍ ଥାଏ ଲିନ୍ ସିଜିନ୍, ଯେତେବେଳେ କି ସ୍କୁଲ କଲେଜ ସବୁ ଛୁଟି ଥାଏ, ସେତେବେଳେ ଆପାତତଃ ରକ୍ତଭଣ୍ଡାରକୁ ଗଲେ ରକ୍ତ ନ ପାଇପାରନ୍ତି। ସେଥିପାଇଁ ଆମେ ସାଧାରଣତଃ ଅନ୍ୟାନ୍ୟ ଅନୁଷ୍ଠାନର ସାହାଯ୍ୟ ଲୋଡ଼ିଥାଉ ସେତେବେଳେ କିପରି ରକ୍ତଭଣ୍ଡାରରେ ରକ୍ତ ଗଚ୍ଛିତ କରିବାକୁ। ଏଇଟା ନୁହେଁ ଯେ ଯେମିତି ଆପଣଙ୍କୁ
ଆପଣଙ୍କ ରକ୍ତଭଣ୍ଡାରରେ ଏତେ ରକ୍ତ ଅଛି ଯେ ବାହାରେ ପଡୁଛି, ଟିଭି କ୍ୟାମେରାରେ, ଟେଲିଭିଜନ କ୍ୟାମେରାରେ ଦେଖାଯାଉଛି।
ନାଇଁ ଆଜ୍ଞା, ଗୋଟେ ରକ୍ତ ନାଇଁ
ତ ଆପଣ ପୁଣି ଆଡ଼େ କହୁଛନ୍ତି ଆମ ପାଖରେ ସର୍ଟେଜ ଅଛି।
ନାଇଁ, ସେଇଟା ଗୋଟେ ଜିନିଷ। ଗୋଟେ ରକ୍ତର କଲେକ୍ସନର 35 ଦିନ ଅବଧି ଥାଏ, 35 ଦିନ ପରେ ଏକ୍ସପାୟାରି କରିଯାଏ।
ହଁ,
ଯେଉଁଟାକି ଆପଣ ଆଜି ଯାଇ ଯେକୌଣସି ୱାର୍ଲଡର ଯେକୌଣସି କଣ୍ଟ୍ରି କି ଆଡ଼ଭାନ୍ସ କଣ୍ଟ୍ରି କି ଯାଆନ୍ତୁ, ତାଙ୍କର 8%ରୁ 10% ରକ୍ତ ଆଉଟଡେଟେଡ୍ ହେଇକି ଏକ୍ସପାୟାରି କରି ଫୋପଡ଼ା ଯାଉଛି ଦରକାର।
ଏ ଯୋଉ ବ୍ଲଡ ଗୁଡ଼ା ସବୁ ପଡ଼ିଥିଲା ସାମ୍ପଲ, ଏଇଟା କ'ଣ ପାଇଁ ପଡ଼ିଥିଲା?
ଏଗୁଡ଼ାକ ଆଜ୍ଞା ଦେଖନ୍ତୁ, ଯେଉଁଟା ପଡ଼ିଥିଲା ଆପଣ କହୁଛନ୍ତି, ଏଥିରେ କେତେଟା ଥାଏ, ଡକ୍ଟରମାନେ କେତେଟା କ୍ଷେତ୍ରରେ ଗୋଟେ ଲୋକର ଗୋଟିଏ ରକ୍ତ ଦରକାର ଥାଏ ୟୁନିଟ୍, ସେମାନେ ଲେଖିଥାନ୍ତି କାଳେ ମୋ ଲୋକର ଆଉ ଅଧିକ ୟୁନିଟ୍ ଦରକାର ପଡ଼ିବ, ଏମର୍ଜେନ୍ସି ଟାଇମ୍ରେ ମିଳିବ କି ନାହିଁ, ଦୁଇଟା ୟୁନିଟ୍ ରିକ୍ୱିସନ୍ କରନ୍ତି। କିନ୍ତୁ ପ୍ରାକ୍ଟିକାଲି ଲୋକ ପାଖେ ଗୋଟେ ୟୁନିଟ୍ ଲାଗିଲା, ଆଉ ଗୋଟେ ୟୁନିଟ୍ ରକ୍ତଭଣ୍ଡାର ଫେରେଇ ନେବାକୁ କୌଣସି ଥରେ ଫେରି ପାରିବନି, କାରଣ ସେଥିରେ ମାନ କେଉଁ ପ୍ରକାର ଆପଣ ଆଣିଲେ ତା ଦେହରେ କିଏ କେଉଁ ପ୍ରକାର ମାନିପୁଲେସନ୍ କରିବାର ବି ଚାନ୍ସ ଅଛି।
ରକ୍ତଭଣ୍ଡାରକୁ ଆଉ ଫେରି ପାରିବନି, ଆଉ ସେଇଟା କ'ଣ ରାସ୍ତାରେ ପକେଇ ଦିଆଯିବ?
ନାଇଁ, ରାସ୍ତାରେ ପକାଯାଏନି। ସେଇଟା ଯେଉଁଟା କହିଲେ ଆପଣ, ସେଟା ନର୍ମାଲି ଆମର ବାୟୋ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ରେ ଅନୁସାରେ ବାୟୋ ଯେଉଁଟା ହସ୍ପିଟାଲ ବାୟୋ ୱେଷ୍ଟ ମ୍ୟାନେଜମେଣ୍ଟ ଥାଏ ତାକୁ ହ୍ୟାଣ୍ଡ ଓଭର କରାଯାଏ, ଏବଂ ଯେଉଁଗୁଡ଼ିକ ଏକ୍ସପାୟାରି କରିଯାଏ ସେଗୁଡ଼ାକୁ ମଧ୍ୟ ଉକ୍ତ ରକ୍ତଭଣ୍ଡାର ଅଧିକାରୀ ତାଙ୍କ ତତ୍ତ୍ୱାବଧାନରେ ତାକୁ ଡିପ୍ ବୁରାଲ କି କୌଣସି ଥାର୍ଡ଼ ଏଜେନ୍ସିକି ଦିଅନ୍ତି ତାକୁ ନଷ୍ଟ କରିବାକୁ।
ସାର୍ ଯେଉଁ କହିଲେ ଯେ ଆମର ସେପାରେସନ୍ ୟୁନିଟ୍ ବର୍ତ୍ତମାନ ଅଛି ବୋଲି, କିନ୍ତୁ ଆକର୍ଡ଼ିଂ ଟୁ CAG report 82ଟି blood bank ଭିତରୁ 70ଟି ବ୍ଲଡ଼ ବ୍ୟାଙ୍କରେ ସେପାରେସନ୍ ୟୁନିଟ୍ ନାହିଁ, ତାପରେ କ'ଣ କହିବେ?
ଦେଖନ୍ତୁ, ସେପାରେସନ୍ ୟୁନିଟ୍ର ଯେମିତି ଆଗରୁ ଜଣେ ଭାଇ ପ୍ରଶ୍ନ କରୁଥିଲେ ଯେ ରକ୍ତଭଣ୍ଡାର ଅଧିକାରୀ ଅଛନ୍ତି, ପାଥୋଲୋଜିଷ୍ଟ ଦରକାର। ଆକ୍ଚୁଆଲି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟର 222 ରୁଲ୍ରେ ଲେଖା ହେଇଛି, ପାଥୋଲୋଜି ନହେଲେ ବି ସେଠାରେ MBBS doctor ଯାହାର କି ଟ୍ରେନିଂ ଦିଆହେଇଥିବ ବ୍ଲଡ଼ ବ୍ୟାଙ୍କ ଉପରେ, ସିଏ ରକ୍ତଭଣ୍ଡାର ପରିଚାଳନା କରିପାରିବେ। ୱିଦାଉଟ୍ ଡକ୍ଟର ଲାଇସେନ୍ସ ଭ୍ୟାଲିଡ୍ ହୁଏ ନାହିଁ, ପ୍ରଥମ କଥା। ଦୁଇ ନମ୍ବର, ଯେଉଁ କମ୍ପୋନେଣ୍ଟ ସେପାରେସନ୍ ୟୁନିଟ୍ ପାଇଁ ଆହୁରି ଉନ୍ନତମାନର ଡକ୍ଟରଙ୍କର ନଲେଜ ଦରକାର, ଆଉ ଏଇଟା ଭେରି କଷ୍ଟ ଏଫେକ୍ଟିଭ।
ହଁ,
କିନ୍ତୁ ଯେତିକି ପ୍ରଥମ ପର୍ଯ୍ୟାୟରେ ନ୍ୟାସନାଲ ଗାଇଡ଼ଲାଇନ୍ ଅନୁସାରେ ସେ କହୁଛି 80% କମ୍ପୋନେଣ୍ଟ ୟୁଜ୍ ହେବା ଦରକାର।
ସେ ଯୋଉ ପଏଣ୍ଟରୁ ଆପଣଙ୍କୁ ପ୍ରଶ୍ନ ଆସିଥିଲା ଯେ କେତେ ପରସେଣ୍ଟ ବ୍ଲଡ ସେଭ୍,
ଆଜ୍ଞା, ସାଧାରଣତଃ ଯେମିତି ଡକ୍ଟର ବେହେରା କି ଡକ୍ଟର ବେଣୁଧର ଶତପଥୀ କି ସରୋଜ ବାବୁ ଯେମିତି କହିଲେ ଯେ ଗୋଟେ ଡୋନର ଦେଲା, ଆମେ ଏକ୍ସଚେଞ୍ଜଟାକୁ କାହିଁକି ଡିମୋଟିଭେଟ୍ କରୁଛୁ? ଏକ୍ସଚେଞ୍ଜ ଡୋନରରେ ଆମେ ଜାଣିପାରିବୁନି ଯେ ଆପଣଙ୍କର ସପୋଜ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଲୋକକୁ ଆପଣ ଆଣିଲେ, ଆପଣ ସାଙ୍ଗ କେଉଁ ପ୍ରକାର ହାଇ ରିସ୍କ ବିହେଭିୟର ଅଛି ଆପଣ ଜାଣିନାହାନ୍ତି, କିନ୍ତୁ ସେଠାରେ ରକ୍ତଭଣ୍ଡାର ରକ୍ତଟାକୁ ସାଙ୍ଗେ ସାଙ୍ଗେ ରଖିଦେଇ ଏକ୍ସଚେଞ୍ଜରେ ଦେଉଛି, ତା ପାଖେ ଯେଉଁଟା ଟେଷ୍ଟ ହେଇକି ଅଛି। କିନ୍ତୁ ଏଇ ଯେଉଁ ଟେଷ୍ଟର ଯେତେ ଆଜି ଯାଏ ଯେତେ ଉନ୍ନତମାନର କରିହେବ, ସେତେ ଉନ୍ନତମାନର ଏଲାଇଜା ଟେଷ୍ଟ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସାରା ରକ୍ତଭଣ୍ଡାରରେ କରାହେଉଛି। କିନ୍ତୁ ତା ଛଡ଼ା ଯେଉଁଟା ଆପଣ କହୁଥିଲେ ନାଟ୍ PCR test, ସାରା ବିଶ୍ୱ ବୁଲି ଆସନ୍ତୁ, କୌଣସି ସଂସ୍ଥା କହିପାରିବେନି ଯେ ରକ୍ତଟା ସମ୍ପୂର୍ଣ୍ଣ 100% ସେଫ୍ ବୋଲି।
ନାଇଁ ଆମ ଓଡ଼ିଶାରେ କେତେ ରକ୍ତ, କେତେ ପରସେଣ୍ଟ ସୁରକ୍ଷିତ?
ଆପଣ ଯେବେ ସେଇ ଅନୁସାରେ ସେଇ ରାସିଓରେ ନେବେ, ମୁଁ କହିବି ଓଡ଼ିଶାରେ 5ଟା ମ୍ୟାଣ୍ଡେଟରୀ ଟେଷ୍ଟ ଯେଉଁଠି ହେଉଛି ସେଗୁଡ଼ାକ ଆମେ ଧରୁଛୁ ଆପାରେଣ୍ଟଲି ସେଫ୍, ଆମେ ବି କହିପାରୁନୁ ଯେ 100% ସେଫ୍ ବ୍ଲଡ଼।
ଶ୍ରୀଯୁକ୍ତ ସ୍ୱରାଜ ମିଶ୍ର ଏବଂ ଆମ ଓଡ଼ିଶାର କ୍ୟାମ୍ପେନ୍ ଫଳରେ ମୁଁ ଭାବୁଛି ବ୍ଲଡର ଏମିତି ଗୋଟେ ବଡ଼ ଧରଣର ଆକ୍ୟୁଟ୍ ସ୍କାର୍ସିଟି ନାହିଁ, ସାରା ଓଡ଼ିଶାରେ ପର୍ଯ୍ୟାପ୍ତ ରକ୍ତ ଅଛି, କିନ୍ତୁ ଆପଣ ଠିକ୍ ଭାବରେ ଚ୍ୟାନେଲାଇଜ୍ କରି ଡିଷ୍ଟ୍ରିବ୍ୟୁସନ ୟୁନିଟ୍କୁ ଠିକ୍ କରୁଛନ୍ତି କି ନାହିଁ, ସେଇଟା ଗୋଟେ ବଡ଼ ଭ୍ୟାଲିଡ୍ ପଏଣ୍ଟ।
ନାଇଁ, ସେଇଟା ଯେମିତି ସ୍ୱରାଜ ବାବୁ କହିଥିଲେ, ଆମେ ବର୍ତ୍ତମାନ ଯେଉଁ ଇ ବ୍ଲଡ଼ ବ୍ୟାଙ୍କ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ରକ୍ତଭଣ୍ଡାର ନର୍ମାଲି ଗୋଟେ ନିୟମରେ ଅଛି ଯେ
ମୁଁ ସେଥିରେ
ନା ବିନା ଦଲାଲଙ୍କ ସହାୟତାରେ ଆପଣଙ୍କ ରକ୍ତ ଭଣ୍ଡାର ରକ୍ତ ମିଳିପାରୁଛି କି?
ଦଲାଲ, ପ୍ରଫେସନାଲ ଦଲାଲ, 1995 ମସିହାରେ ପ୍ରଥମ ଜଜମେଣ୍ଟ ସୁପ୍ରିମକୋର୍ଟରେ ଆସିଥିଲା ବିନା ଦଲାଲଙ୍କଠୁ ରକ୍ତ ଗ୍ରହଣ କରିବା ପାଇଁ, ଯେଉଁଟାକି ବର୍ତ୍ତମାନ ଆମେ ମୁଁ ଭାବୁଛି ଆମର ବ୍ଲଡ଼ ବ୍ୟାଙ୍କ 100% ଆସିଓର ହେଲେଣି, ପ୍ରଫେସନାଲ ଡୋନରଠୁ ବ୍ଲଡ଼ ଆଉ ନେଉନାହାନ୍ତି।
ଓକେ, ସ୍ୱରାଜ ବାବୁ ଏ ସମ୍ପର୍କରେ କହିବା ପାଇଁ ଚାହିଁବେ?
ବର୍ତ୍ତମାନ ଆମେ ଆକ୍ଚୁଆଲି ଏଇ ପ୍ରଶ୍ନଟା ଏଇଭଳିଆ ସମ୍ବେଦନଶୀଳ ପ୍ରଶ୍ନ, ଆମେ ଚାହୁଁଛୁ ଜନସାଧାରଣଙ୍କ ତରଫରୁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆମକୁ ଅଧିକାରୀମାନେ ଆଶ୍ୱସ୍ତ କରାନ୍ତୁ ଯେ ଦଲାଲ ଗୋଟିଏ ବି ଦଲାଲ ଆପଣଙ୍କର ସଂଗଠନ ଭିତରେ ପଶିକି ନେଇପାରିବ ନାହିଁ। ଏ ଭରସା ଆମର ଦରକାର।
ନା, ଆପଣ ଫିଲ୍ କରୁଛନ୍ତି ଗୋଟେ ଆକ୍ୟୁଟ୍ ସର୍ଟେଜ ଅଛି ବ୍ଲଡ ବ୍ୟାଙ୍କ?
ନାଇଁ, ସର୍ଟେଜ ନାହିଁ। କେତେବେଳେ ଖରାଦିନେ, ବିଶେଷ କରି ଖରାଦିନେ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ଲଡ ବ୍ୟାଙ୍କରେ ହୁଏତ ବ୍ଲଡ ସର୍ଟେଜ ହେଇପାରେ, ନିର୍ଦ୍ଦିଷ୍ଟ ଗ୍ରୁପର ବ୍ଲଡ ସର୍ଟେଜ ହେଇଯାଇପାରେ, କିନ୍ତୁ ବ୍ଲଡ ଯଥେଷ୍ଟ ଅଛି ଏବଂ ସ୍ୱେଚ୍ଛାକୃତ ରକ୍ତଦାତାମାନେ ପ୍ରସ୍ତୁତ ଅଛନ୍ତି। ଯଦି କାହାର କିଛି ଆବଶ୍ୟକତା ହୁଏ, ସେ ନିଜେ ଭଲଣ୍ଟାରଲି ଯାଇକି ଦାନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ସାର୍, ଏଇଟା ଆପଣ କଟକ ଭୁବନେଶ୍ୱର ରହିବା ଲୋକଙ୍କୁ, ରହିଥିବା ଲୋକଙ୍କୁ ଆଧାର କରି କହୁନାହାନ୍ତି ତ?
ଓକେ
ନା ନା
ପୃଥିବୀରେ ସବୁ କାରଖାନା ଥାଇପାରେ, କିନ୍ତୁ ରକ୍ତ ତିଆରି କାରଖାନା କେଉଁଠି ହେଲା ନାହିଁ।
ନାଇଁ।
ଏକମାତ୍ର ରକ୍ତ ତିଆରି କାରଖାନା ହେଉଛି ଏଇ ପୃଥିବୀ ପୃଷ୍ଠର ଜଣେ ଜଣେ ବ୍ୟକ୍ତି। ତେଣୁ ଏମାନଙ୍କର ଆଶା ଓ ବିଶ୍ୱାସକୁ ସଫଳ କରିବା ପାଇଁ ଆପଣମାନେ ଉଚିତ ପଦକ୍ଷେପ ନେବା ଦରକାର, ନଚେତ୍ ଏହା ଏକ ମହାମାରୀର ରୂପ ନେବାର ଚାନ୍ସ ରହିଛି।
ଓକେ ଓକେ
ସାର୍, ଆମେ ଏଇ ଯେଉଁ ଫାର୍ଷ୍ଟ ଷ୍ଟେଜ୍ରେ ଆମେ ଏତେ ଗର୍ବିତ ଅନୁଭବ କରୁଛେ, ଆମର କ୍ୱାଣ୍ଟିଟି ଏତେ ଆସୁଛି, ସେଇ ଷ୍ଟେଜ୍ରେ ଆମେ କ୍ୱାଲିଟି କାହିଁକି ଷ୍ଟ୍ରିକ୍ଟ କରିଦେବାନି?
ରକ୍ତ ଭଣ୍ଡାରରେ ରକ୍ତ ଅଛି, କିନ୍ତୁ ସେଇଟା ରୋଗୀ ପାଖରେ ମାନେ ଠିକ୍ ସମୟରେ ପହଞ୍ଚି ପାରୁନି। ତ ସେଥିପାଇଁ ମୋ ମତରେ ରକ୍ତ ଭଣ୍ଡାର ଗୁଡ଼ିକ ଆଇଦର ଡାକ୍ତରଖାନା ପାଖରେ, ନହେଲେ ଯଦି ମାନେ ପସିବଲ୍ ଡାକ୍ତରଖାନା ଭିତରେ ମଧ୍ୟ ଉପସ୍ଥାପନା କରିବା ଉଚିତ।
ଶ୍ରୀଯୁକ୍ତ ଶତପଥୀ,
ଯେତେ ସବୁ ବ୍ଲଡ଼ ବ୍ୟାଙ୍କ ସବୁ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସାଙ୍ଗରେ ଆଟାଚ୍ ହେଇକରି ହିଁ ରହିଛି। କେବଳ ଗୋଟିଏ ବ୍ଲଡ଼ ବ୍ୟାଙ୍କ ବୋଧେ ଅଛି, ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ, ଯେଉଁଟାକି ମେଡ଼ିକାଲ କଲେଜ ପାଖାପାଖି ଲାଗିକିରି ରହିଛି।
ଆଉ 81ଟି ଯେଉଁ ବ୍ଲଡ ବ୍ୟାଙ୍କ ଆପଣ କରିଛନ୍ତି ସାରା ଓଡ଼ିଶାରେ, ତା ଦେହରୁ ମାତ୍ର 4ଟି ଗ୍ରାମାଞ୍ଚଳରେ ଅଛି, ଏକଥା ସିଏଜି କହିଛନ୍ତି।
ଏବଂ ତା ଭିତରେ ମଧ୍ୟ ଗ୍ରାମାଞ୍ଚଳ ମାନେ ଡିଷ୍ଟ୍ରିକ୍ଟ ଭିତ୍ତିଭୂମି, ଗ୍ରାମାଞ୍ଚଳରେ ଗୋଟେ ବ୍ଲଡ଼ ବ୍ୟାଙ୍କ ଖୋଲିବା ପାଇଁ ହେଲେ ତାର ଯେଉଁ ଭିତ୍ତିଭୂମି ଆବଶ୍ୟକ, ସେଗୁଡ଼ାକ ଯେଉଁଠି ଥିବ ସେଇ ଜାଗାରେ ବ୍ଲଡ଼ ବ୍ୟାଙ୍କଟା ଖୋଲିବା ସମ୍ଭବ ହେଇପାରିବ।
ହଁ, ଓକେ, ହଁ, ଓକେ
ତେଣୁ ହେଡ଼କ୍ୱାର୍ଟର ହସ୍ପିଟାଲ, କେତେକ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲ, ତା ସାଙ୍ଗରେ ବ୍ଲଡ଼ ବ୍ୟାଙ୍କ ସବୁ ଆଟାଚ୍ ହେଇକରି କରାଯାଇଛି।
ଓକେ। ଜନମଞ୍ଚରେ ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁକି। ବ୍ରେକ୍ ପରେ ଶ୍ରୀଯୁକ୍ତ ବେହେରା ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ରିପୋର୍ଟ ଆସିଛି, ସିଏଜିଙ୍କର ଯେଉଁ ରିପୋର୍ଟ ଆସିଛି, ଏ ରିପୋର୍ଟ ପରିପ୍ରେକ୍ଷୀରେ ପ୍ରକୃତରେ କିଛି ଆଖିଦୃଶିଆ ପରିବର୍ତ୍ତନ ଆଗକୁ ରକ୍ତଭଣ୍ଡାର ଗୁଡ଼ିକରେ ହେବ କି? ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଲୋଡ଼ିବୁ। ଜନମଞ୍ଚରେ ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଶ୍ରୀଯୁକ୍ତ ସରୋଜ ସାହୁ, ତାଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ଆପଣ ଆପରେ ଦେଖୁଛନ୍ତି କିଛି ଗୋଟେ ଆଖିଦୃଶିଆ ପରିବର୍ତ୍ତନ, ଯେହେତୁ ଗୋଟେ ଅଡ଼ିଟ୍ ସଂସ୍ଥା, ଗୋଟିଏ କ୍ରେଡିବୁଲ୍ ଅଡ଼ିଟ୍ ସଂସ୍ଥା କେନ୍ଦ୍ର ସରକାରଙ୍କର, ଯିଏ ତଦନ୍ତ କରିକିରି ଇନକ୍ୱାରି କରିକିରି ଗୋଟେ ରିପୋର୍ଟ ଦେଇଛି ଏବଂ ଏଇ ଭୁଲ ଗୁଡ଼ିକ ତ୍ରୁଟି ଗୁଡ଼ିକୁ ଆମ ସାମ୍ନାକୁ ଆଣିଛି, ଆପଣ ଭାବୁଛନ୍ତି କି ଆ ପରେ ଗୋଟେ କିଛି ପରିବର୍ତ୍ତନ ଆଶା କରିବା?
ଶୁଣନ୍ତୁ, ମୁଁ ସେଠି କେତୋଟି ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଆଶା କରୁଛି ଫ୍ରମ୍ the director ରକ୍ତ ସଞ୍ଚାଳନ ପରିଷଦ। ନମ୍ବର 1, ଯେ ଆମର ଏକ୍ଜିଟ୍ ଉପରେ କେମିତି ଧ୍ୟାନ ଦେବା। ବ୍ଲଡ଼ର ଯେଉଁ ଏକ୍ଜିଟ୍ଟା ହେବ, ଆମେ ଯେଉଁଥିରେ କଣ୍ଟ୍ରୋଲ କରିପାରିବା। ଏକ୍ଜିଟ୍ ମାନେ ଯେଉଁଠୁ ବ୍ଲଡ଼ଟା ଯିଏ ନେଉଛନ୍ତି ସେଇଟା ଏମିତି ରୁମାଲରେ ନ ନେଇ ତାକୁ ଗୋଟେ କ୍ୟାରିୟର ଥ୍ରୁରେ ଯେଉଁ ହସ୍ପିଟାଲ ବା ଯେଉଁମାନେ ଇଣ୍ଡେଣ୍ଟ କରୁଛନ୍ତି ରକ୍ତଟା ଯେମିତିକି ରୋଗୀଙ୍କ ପାଖରେ ପହଞ୍ଚିବ, ସେଇଟା ଗୋଟେ କ୍ୟାରିୟର ଥ୍ରୁରେ ଯାଉ। That is one. Second ହେଲା, ଯେଉଁ ବ୍ଲଡ଼ଟା ବିଭିନ୍ନ ହସ୍ପିଟାଲ ବା ୱାର୍ଡ଼ରୁ କେଉଁଠୁ ଯେଉଁମାନେ ଇଣ୍ଡେଣ୍ଟ କରୁଛନ୍ତି, ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ବ୍ଲଡ଼ଟାକୁ ଇସ୍ୟୁ କରିଦେଉଛୁ, ଆଉ ସେଟାକୁ ଆମେ ରଖି ବ୍ୟାଗ୍ ନେଲେ ରଖିପାରୁନୁ। ସେଇଥିରେ ବି ବଡ଼ ବଡ଼ ହସ୍ପିଟାଲ ଗୁଡ଼ାକରେ, ବାହାରେ ଏମ୍ସ ଫେମ୍ସ ସବୁ ଗୁଡ଼ାକରେ ଏମାନେ କ'ଣ କରିଛନ୍ତି, ଗୋଟେ ଏକ୍ଜିଟ୍ କାଉଣ୍ଟର କରିଛନ୍ତି, ଯେଉଁଟାକି ବ୍ଲଡ଼ଟା ଧରନ୍ତୁ ଜଣଙ୍କ ନାଁରେ ଗୋଟେ ବ୍ଲଡ଼ଟା ଇସ୍ୟୁ ହେଲା, that will stay in the blood bank, କିନ୍ତୁ ତାର ଇମିଡ଼ିଏଟ୍ ନେସେସିଟି ପଡ଼ିଲେ ସେଇ ବ୍ଲଡ଼ଟା ବ୍ୟବହାର ହେଇପାରିବ।
ତାହେଲେ ରାସ୍ତାରେ ଆଉ ବ୍ଲଡ ପଡ଼ିବନି ଯଦି ଆପଣ କହୁଛନ୍ତି?
ନାଇଁ, ରାସ୍ତାରେ ତ ପଡ଼ିବନି।
ହଁ, ନାଇଁ, ସାର୍ କହୁଥିଲେ, ଶ୍ରୀଯୁକ୍ତ ପୃଷ୍ଟି କହୁଥିଲେ, ମନେ କରନ୍ତୁ ଜଣଙ୍କ ନାଁରେ 4ଟା ବ୍ଲଡ ଇସ୍ୟୁ ହେଇଛି, ଯଦି ଗୋଟିଏ ବ୍ଲଡ କାମ ଲାଗିଲା ଆଉ 3ଟାକୁ ନଷ୍ଟ କରିଦିଆଯିବ।
ଆମେ ହଁ, ନାଇଁ, ଆମେ ଗୋଟେ ଅପରେସନ୍ ହେବ, ଆମେ 4ଟା ବ୍ଲଡ଼ ସେଥିପାଇଁ ୟୁଟିଲାଇଜ୍ ମାଗୁଛୁ, ଇଣ୍ଡେଣ୍ଟ କରୁଛନ୍ତି, ତା ଭିତରୁ ଆମର ଯଦି ୟୁଟିଲାଇଜ୍ ହେଲାନି ଆଉ 3ଟି ବ୍ଲଡ଼ ଫୋପଡ଼ା ହେଉଛି। ସୋ ସେଇଥିରେ ଆମର ସର୍ଟେଜ୍ ହେଉଛି। ପ୍ରକୃତରେ ଏତେ ଡିଫିକଲ୍ଟରେ ଆମର ସ୍ୱରାଜ ହେରିକା କଲେକ୍ସନ୍ କରୁଛନ୍ତି, ଆମେ ତାକୁ ନଷ୍ଟ କରୁଛନ୍ତି। ସେଥିପାଇଁ ମୁଁ ସେଥିରେ ଗୋଟେ ଆପଣଙ୍କୁ ଅନୁରୋଧ କରୁଛି, ଅତି କମରେ ଗୋଟେ ସଜେସନ୍ ଦେଉଛି ଯେ ଗୋଟେ ଏକ୍ଜିଟ୍ କାଉଣ୍ଟର ମାଧ୍ୟମରେ ସେ ବ୍ଲଡ଼କୁ ନିର୍ଦ୍ଦିଷ୍ଟ ବ୍ଲଡ଼ ବ୍ୟାଙ୍କରେ ରଖାଯାଉ। ତାର ଯଦି ପ୍ରକୃତ ଅପରେସନ୍ ବେଳେ ଦରକାର ହେଲା ଇମିଡ଼ିଏଟଲି ସେ ନେଇପାରିଲା, otherwise within 3 or 4 days ସେଇ ବ୍ଲଡ଼ଟା ଆଉଥରେ ଅଲଗା ହିସାବରେ ୟୁଟିଲାଇଜ୍ କରାଯାଉ।
ଓକେ, ଶ୍ରୀଯୁକ୍ତ ବେହେରା, ଏ ସିଏଜି ରିପୋର୍ଟର କ'ଣ ପ୍ରଭାବ ପଡ଼ିବ ଆପଣଙ୍କ ଡିପାର୍ଟମେଣ୍ଟ ଉପରେ?
ଏଇ ଦୁଇଟି।
ସିଏଜି ରିପୋର୍ଟରେ ଯେଉଁ କହିଛନ୍ତି ଗ୍ରାମାଞ୍ଚଳରେ ରକ୍ତ ସେବାର ଯେଉଁ ଅଭାବ ରହିଛି, ଆମ ବର୍ତ୍ତମାନ ଗ୍ରାମାଞ୍ଚଳରେ ଆମେ 28ଟି ବ୍ଲଡ଼ ଷ୍ଟୋରେଜ୍ ସେଣ୍ଟର ଅଲରେଡ଼ି କରିସାରିଲୁଣି ଏବଂ ସେଠି ମଧ୍ୟ ଆମେ ରକ୍ତର ମାନେ ଆଭେଲେବଲ୍ କରିସାରିଲୁଣି ଏବଂ ଆସନ୍ତା ସମୟରେ ଆମେ 42ଟି କେନ୍ଦ୍ରକୁ ଅଲରେଡ଼ି ଆମେ ଚେକ୍ କରିସାରିଛୁ ଏବଂ ସେ ଜାଗାରେ ମଧ୍ୟ ରକ୍ତ ସଞ୍ଚାରଣ, ରକ୍ତ ଆଭେଲେବଲ୍ କରିପାରିବୁ।
ଆପଣଙ୍କ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଗାଁରେ କ'ଣ ପାଇଁ କରୁନି, ବ୍ଲକ ସ୍ତରରେ ବା ଡିଷ୍ଟ୍ରିକ୍ଟରେ?
ଯେ ଆପଣ ଧରି ନେଇଛନ୍ତି କେବଳ ସହରରେ ରକ୍ତ ମିଳିବ।
ନାଇଁ, ଆମର ଯେଉଁଠି ସର୍ଭିସ୍ ଫ୍ୟାସିଲିଟି ଯେଉଁଠି ବେଟର୍ ଅଛି, ରକ୍ତ ଯେଉଁଠି ଲାଗିବ, ମାନେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଯେଉଁଠି ସୁବିଧା ଅଛି, ଯେଉଁଠି ନିଡ୍ ଅଛି, ସେଇ ଜାଗାରେ ହିଁ ଦରକାର ପଡ଼ିବ।
ଓକେ, ସ୍ୱରାଜ ବାବୁ, କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି ଆପଣ ଭାବୁଛନ୍ତି ସିଏଜି ରିପୋର୍ଟର?
ନାଇଁ, ଏଇ ଏତେ ଦିନ ଧରି ତ ସିଏଜି କେବେ ଆଗରୁ କରିନଥିଲା ଏଭଳିଆ ଅଡିଟ୍। ଏଥର ଯେଉଁ କରିଛି, ମୋତେ ଲାଗୁଛି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର କିନ୍ତୁ ଗୋଟେ ପ୍ରଶ୍ନ ଅଛି ଏଥିରେ ଯେ ସିଏଜି ଯେଉଁ କରୁଛନ୍ତି, ସାଧାରଣତଃ ସେମାନେ ଯେଉଁ ଅଡିଟ୍ କରନ୍ତି, ସେମାନେ କାଗଜପତ୍ର ଅଡିଟ୍ କରନ୍ତି। ମୁଁ ଭାବୁନି ତାଙ୍କ ପାଖରେ ଟେକ୍ନିକାଲ ଏକ୍ସପର୍ଟାଇଜ୍ ଥିବ ଯେ ସେ ଯାଇ ବ୍ଲଡକୁ ଟେଷ୍ଟ କରୁଥିବେ। ତା ତ ନୁହେଁ, ସେ କାଗଜରେ ଦେଖିବେ ଯେ ଟେଷ୍ଟ ହେଇଛି ନା ନାହିଁ ବୋଲି, ଦସ୍ତଖତ ହେଇଛି ନା ନାହିଁ। ହୁଏତ ଏଇ ବ୍ଲଡ ବ୍ୟାଙ୍କ ମାନଙ୍କରେ ଏମାନଙ୍କର ଏଇ ଯେଉଁ କ୍ଲରିକାଲ ପେପର ଡକୁମେଣ୍ଟ କିପିଂ ଯେଉଁ ଜିନିଷଟା, ଅଫିସ ବୁକ୍ କିପିଂ ଜିନିଷଟା ହୁଏତ କିଛି ତ୍ରୁଟି ଥିବ, ଯେଉଁ କାରଣରୁ କି ଏ ଅସୁବିଧା ଗୁଡ଼ାକ ବେଶୀ ହାଇଲାଇଟ୍ ହେଇଯାଇଥାଇପାରେ। ମାନେ ଟେଷ୍ଟ ହେଇଛି କିନ୍ତୁ ଲେଖା ହେଇନାହିଁ, ବୟସ ତାର ଆକ୍ଚୁଆଲି 18ରୁ ଅଧିକ କିନ୍ତୁ ସେ ବକ୍ସ ଜାଗାଟା ଖାଲି ରହିଛି। ଏଇଭଳି ଭାବରେ ତ୍ରୁଟି ଯଦି କୌଣସି ପ୍ରକାର ଥାଏ ଏବଂ ସେହି କାରଣରୁ ଏଇଭଳି ଗୁଡ଼ାଏ ବିଭ୍ରାନ୍ତିକର ବା ଲୋକ ମନରେ ଭୟ ସୃଷ୍ଟି ହେଉଥାଏ, ମୁଁ କହିଦେବାକୁ ଚାହେଁ ଯେ ସିଏଜିର ଆଜି ରିପୋର୍ଟ ଦେବା ସମୟରେ ବି ଆଜି ହଜାର ହଜାର ଲୋକ ରକ୍ତ ଦେଉଛନ୍ତି ଏବଂ ହଜାର ହଜାର ଲୋକ ରକ୍ତ ନେଉଛନ୍ତି। ଅତଏବ ସମସ୍ତେ ତ ବିମାର ହେଇଯାଉନାହାନ୍ତି ବା ବ୍ୟାଧିଗ୍ରସ୍ତ ହେଇପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ବ୍ୟବସ୍ଥା ଉପରେ ଆମକୁ ଭରସା ରଖିବାକୁ ପଡ଼ିବ, କାରଣ ଆମର ବଞ୍ଚିବାର ଅଛି, ଜନସାଧାରଣଙ୍କୁ ବଞ୍ଚିବାର ଅଛି।
ବ୍ୟବସ୍ଥା ଉପରେ ଆମକୁ ଭରସା ରଖିବାକୁ ପଡ଼ିବ। ଶ୍ରୀଯୁକ୍ତ ଶତପଥୀ।
ଆମେ ସମସ୍ତେ ଟିକେ କନସିୟସ୍ ହେଇଛୁ ଏବଂ ପେପର ଫେପର ସବୁ ମେଣ୍ଟେନାନ୍ସ ଉପରେ ମୁଁ ସମସ୍ତଙ୍କୁ ମଧ୍ୟ ସାର୍କୁଲେଟ୍ କରିଛି ଏବଂ ସମସ୍ତଙ୍କୁ କହିଛି ଯେ ନାଇଁ, paper maintenance also equally important. ଯାହା ଟେଷ୍ଟ କରୁଛ ତ ଠିକ୍ ଅଛି, ବିନା ଟେଷ୍ଟ ତ ବ୍ଲଡ଼ କାହାକୁ ଦିଆ ହେଉନି, ତେଣୁ ସେ ଦୃଷ୍ଟିରୁ ତ ଆମେ ଠିକ୍ ଅଛେ। କିନ୍ତୁ ପେପର ମେଣ୍ଟେନାନ୍ସ ପାଇଁ ଆମର ଯେଉଁ ବେଳେବେଳେ କେଉଁଠି କ୍ଲରିକାଲ ଏରର, କେଉଁଠି ଭୁଲ ହେଇଗଲା, କ'ଣ ହେଇଗଲା, ସେଗୁଡ଼ା ମଧ୍ୟ କନସିୟସ୍ ହେବା ପାଇଁ ପଡ଼ିବ ଏବଂ ସେଇ ହିସାବରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ।
ଓକେ,
ଏଠି ଗୋଟେ ପ୍ରଶ୍ନ, ଦ୍ୱିତୀୟତଃ ଗୋଟେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ଯେଉଁ 378ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତା ମଧ୍ୟରୁ କେବଳ 28ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ ସଂଗ୍ରହ କରିବା ପାଇଁ ସୁବିଧା ଅଛି। କିନ୍ତୁ ଏଠି ଗୋଟେ ସରକାର, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ତା ପ୍ରତି ଧ୍ୟାନ ଦେବେ କି ଯେ ଗ୍ରାମାଞ୍ଚଳରେ ରକ୍ତଦାନ କେମିତି ହେଇପାରିବ, ଲୋକମାନେ ସୁବିଧା ପାଇପାରିବେ?
ଓକେ,
ମୁଁ ଡାଇରେକ୍ଟର ସାର୍ଙ୍କୁ ପଚାରିବାକୁ ଚାହୁଁଛି, ଯେମିତି ରାଇଟ୍ ଟୁ ଏଜୁକେସନ୍ ବୋଲି ଗୋଟେ ଆମ ମୌଳିକ ଅଧିକାର ଅଛି, ରାଇଟ୍ ଟୁ ହେଲ୍ଥ କେୟାର ପାଇଁ ଗୋଟେ ସେମିତି କିଛି ଅଧିକାର ଅଛି କି?
ହଁ,
ଯଦି ନାହିଁ କି ହଁ, ତାପରେ ଯେଉଁ ରକ୍ତ ସଂଗ୍ରହ କରିବା ପାଇଁ ଯେଉଁ ପ୍ୟାକେଜରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କାହିଁକି ଯଦି ଖର୍ଚ୍ଚ କରୁଛନ୍ତି ତାର ହିସାବ ଦିଅନ୍ତୁ, ଆଉ ଯଦି ନ ଖର୍ଚ୍ଚ କରୁଛନ୍ତି କାହିଁକି ଖର୍ଚ୍ଚ କରୁନାହାନ୍ତି?
ଶ୍ରୀଯୁକ୍ତ ବେହେରା, ଆପଣ କହିବା ପାଇଁ ଚାହିଁବେ କ୍ୱିକଲି?
ବ୍ଲଡ଼ ୟୁନିଟ୍ ପାଇଁ ଯେଉଁ ସବୁ ପରୀକ୍ଷା କରାଯାଉଛି, ଆମେ ତ ରକ୍ତକୁ ଆମେ ବିକ୍ରି କରୁନା, ବିକ୍ରି ମାନେ ଏଠି ମାନେ କମର୍ସିଆଲ ପର୍ପସ୍ ନୁହେଁ, କେବଳ ଯେଉଁ ସର୍ଭିସ୍ ଚାର୍ଜ ଆମେ ରୋଗୀମାନଙ୍କୁ ନେଉଛୁ। ଯେଉଁ ଟେଷ୍ଟ ଗୁଡ଼ା କରାଯାଉଛି ସେଗୁଡ଼ା ସର୍ଭିସ୍ ଚାର୍ଜ ନିଆହେଉଛି। ନାକୋ ଯେଉଁଗୁଡ଼ାକ ଆମର କିଟ୍ ସପ୍ଲାଏ କରୁଛି ସେଗୁଡ଼ାକୁ ମାଇନସ୍ କରି ବ୍ଲଡ଼ ବ୍ୟାଙ୍କ ଯେଉଁ କିଟ୍ ଗୁଡ଼ାକ ବ୍ୟବହାର କରୁଛି ତାର ସର୍ଭିସ୍ ଚାର୍ଜ ହିସାବରେ 170 ଟଙ୍କାରୁ ନାକୋ ଆପ୍ରୁଭ୍ 850 ପର୍ଯ୍ୟନ୍ତ ଅଛି। ତେଣୁ ବିଭିନ୍ନ ବ୍ଲଡ଼ ବ୍ୟାଙ୍କରେ ବିଭିନ୍ନ ରେଟ୍ରେ ନେଉଛନ୍ତି। ତେଣୁ ଆମର କ୍ୟାପିଟାଲ ହସ୍ପିଟାଲରେ 170ରୁ 210 ଭିତରେ ନେଉଛନ୍ତି। ପ୍ରଥମଟାକୁ 210 ହିସାବରେ ନେଉଛନ୍ତି, ତାପରେ ପରେ 170 ହିସାବରେ ନେଉଛନ୍ତି।
ଟ୍ରାନ୍ସପେରେନ୍ସି କାହିଁକି ମେଣ୍ଟେନ୍ ହେଉନି କି ବ୍ଲଡ୍ ବ୍ୟାଙ୍କରେ କେତେ ବ୍ଲଡ୍ ଗ୍ରୁପ୍ ଆଭେଲେବଲ୍ ଅଛି, କେତେଟା ନାହିଁ? In case of emergency a person can rely on. So I want that କି ଟ୍ରାନ୍ସପେରେନ୍ସି should be maintained.
ନାଇଁ, ବର୍ତ୍ତମାନ ଆମର ଇ ବ୍ଲଡ଼ ବ୍ୟାଙ୍କିଂରେ ସବୁ ଆପଣଙ୍କର ସବୁ ୱେବସାଇଟ୍ରୁ ଆପଣ ଜାଣିପାରିବେ ଏବଂ ପ୍ରତି ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ନୋଟିସରେ ଲେଖା ହେଉଛି। ଇ ବ୍ଲଡ଼ ବ୍ୟାଙ୍କିଂ ଆପଣ ରିଅଲ୍ ଟାଇମ୍ରେ ଆପଣଙ୍କର କେତେ ଷ୍ଟକ୍ ଅଛି ଜାଣିପାରିବେ।
ତ ଏଇଟା ଇ ବ୍ଲଡ୍ ବ୍ୟାଙ୍କ କେବେଠୁ ଷ୍ଟାର୍ଟ ହବ ମାନେ ଆମେ?
ଅଲରେଡ଼ି ଷ୍ଟାର୍ଟେଡ୍,
ଓକେ,
ଓକେ, ସ୍ୱରାଜ ବାବୁ, ଆପଣ ପାଇପାରିବୁ
ସେପ୍ଟେମ୍ବରରୁ ଷ୍ଟାର୍ଟେଡ୍।
thank you.
ବର୍ତ୍ତମାନ ଗଲେ? ଆପଣ ତ ନିଶ୍ଚିତ ଭାବରେ ଏ ସମ୍ପର୍କରେ ବେଶୀ ଅନୁଧ୍ୟାନ କରୁଥିବେ ଯେ ଇ ବ୍ଲଡ୍ ବ୍ୟାଙ୍କିଂରେ ଯେଉଁ ଇ ଫାସିଲିଟି, ଇ ବ୍ଲଡ୍ ବ୍ୟାଙ୍କିଂ ହେଇଛି, ତ ଗୋଟେ ୱେବସାଇଟ୍କୁ ଯାଇ ଜଣେ ଦେଖିପାରିବ ପ୍ରକୃତରେ କେତେ ବ୍ଲଡ୍ ଗଚ୍ଛିତ ଅଛି।
ମୁଁ ନିଜେ ଯାଇଛି, ନିଜେ ୱେବସାଇଟ୍କୁ ଯାଇଛି ଏବଂ ଦେଖିଛି କେଉଁ ବ୍ଲଡ୍ ବ୍ୟାଙ୍କରେ କେତେ ବ୍ଲଡ୍ ଅଛି, କେଉଁ ଗ୍ରୁପ୍ର କେତେ ବ୍ଲଡ୍ ଅଛି, ସେଥିରେ ଲେଖା ହେଉଛି। ମୋର ଖାଲି ସେଠି ଗୋଟେ ପ୍ରଶ୍ନ ଯେ ସେଇ ଫିଗର ଗୁଡ଼ିକ କେତେ ଅପଡେଟେଡ୍? ଯାହା କୁହାଯାଉଛି ରିଅଲ୍ ଟାଇମ୍ରେ ଅପଡେସନ୍ କରିବା କଥା, ଏଇଟା ପୁଣି ରେଗୁଲାରଲି ମେଣ୍ଟେନ୍ କରିବାକୁ ପଡ଼ିବ, ପ୍ରପର ଅପଡେସନ୍ କରିବାକୁ ପଡ଼ିବ।
ଯେତିକି ରକ୍ତଭଣ୍ଡାରରେ ଗଚ୍ଛିତ, ଟେଷ୍ଟେଡ୍ ବ୍ଲଡ୍ ଗଚ୍ଛିତ ହେଉଛି, ତାର ସାଙ୍ଗେ ସାଙ୍ଗେ ବିବରଣୀ ଆସିଯାଉଛି ଆପଣଙ୍କ ପବ୍ଲିକ ପାଇଁ, ପବ୍ଲିକ ଡୋମେନ୍ରେ।
ବ୍ଲଡ଼ ବ୍ୟାଙ୍କ ଗୁଡ଼ିକର ମାନେ ପ୍ରପର ଉନ୍ନତିକରଣ ହେଇପାରୁନି ବୋଲି ଆଜି ବ୍ଲଡ଼ ଡ୍ୟାମେଜ୍ ବା ଏକ୍ସପାୟାରି ହେବାର କଥା ଉଠୁଛି। ତେଣୁ ମୋର ଏଠି ପ୍ରଶ୍ନ ଉଠୁଛି ଯେ ବ୍ଲଡ଼ ବ୍ୟାଙ୍କ ଗୁଡ଼ିକର ଏନରିଚମେଣ୍ଟ ପାଇଁ ବା ଡେଭଲପମେଣ୍ଟ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଷ୍ଟେପ୍ ନିଆଯାଉଛି, ଯେଉଁଠିକି ଆମର ବ୍ଲଡ଼ ବ୍ୟାଙ୍କ ଗୁଡ଼ିକରେ ଭଲ ରକ୍ତ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହେଇକି ରହିପାରିବ?
ଓକେ,
ରକ୍ତ ଯେହେତୁ ରୋଗୀ ପାଇଁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ତାର ରୋଗୀର ଆଟେଣ୍ଡାଣ୍ଟକୁ ରକ୍ତ ଦେବା ନ କୁହାଯାଇ ଯଦି ଡକ୍ଟର ସିଧା ବ୍ଲଡ଼ ଭଣ୍ଡାରରୁ ନେଇ ରକ୍ତ ଦିଅନ୍ତେ ରୋଗୀକି, ତାହେଲେ ବ୍ଲଡ଼ର ଅପଚୟ ହେବାର ପ୍ରଶ୍ନ ଉଠୁନଥାନ୍ତା।
ହସ୍ପିଟାଲରେ ଯେଉଁ ରୋଗୀଟି ରକ୍ତ ଆବଶ୍ୟକ କରୁଛି, ସେ ତ ନିଜ ପାଇଁ ବା କିଛି ଅଧିକ ଖର୍ଚ୍ଚ କରିବାର ସମ୍ଭାବନା ନାହିଁ, ଏଇଟା ଗୋଟେ ମେଡ଼ିକାଲ ପ୍ରୋସିଜିଓର। ତ ମେଡ଼ିକାଲ କାହିଁକି ସିଧାସଳଖ ରୋଗୀ ପାଖରେ ରକ୍ତ ନ ପହଞ୍ଚଉଛି ଏବଂ କାହିଁକି ରୋଗୀର ଆଟେଣ୍ଡାଣ୍ଟ ମାନେ ରକ୍ତ ଭଣ୍ଡାର ଆଗରେ ଲାଇନ୍ ନେବା ପାଇଁ ପଡୁଛି?
Good suggestion. ତେଣୁ ଆକ୍ଚୁଆଲି ଆମର ଏପର୍ଯ୍ୟନ୍ତ ମ୍ୟାନ୍ ପାୱାର କନଷ୍ଟ୍ରେଣ୍ଟ ଏବଂ ଏଇ ସଜେସନ୍ଟାକୁ ଆମେ ଫ୍ୟୁଚରରେ ନୋଟିସ୍ ନେବୁ।
ଓକେ, ବହୁତ ଧନ୍ୟବାଦ ଯେ ଡିପାର୍ଟମେଣ୍ଟର ନିର୍ଦ୍ଦେଶାଳୟ ଏ ପ୍ରସଙ୍ଗଟିକୁ ଗ୍ରହଣ କରିଛନ୍ତି ଯେ କ'ଣ ପାଇଁ କି ବ୍ଲଡ୍ ବ୍ୟାଙ୍କକୁ ଲୋକ ଆସି ଦାଡ଼ି ବାନ୍ଧିବେ। ଯଦି ଜଣଙ୍କର ବ୍ଲଡ୍ ଗୋଟେ ନିହାତି ଜରୁରୀ ଆବଶ୍ୟକତା ଏବଂ ତା ଜୀବନ ସେ ବ୍ଲଡ୍ ଉପରେ ଅଛି, ଆପଣ ସିଧାସଳଖ କାହିଁ ବ୍ଲଡ୍ ଦେବେନି ଏବଂ ଦଲାଲର ମଧୁଚନ୍ଦ୍ରିକା କଥା କାହିଁକି ସାମ୍ନାକୁ ଆସିବ?
ସେ ଯେଉଁ ବ୍ଲଡ଼ ଯାଉଛି, ତା ପାଇଁ ଗୋଟେ ଅଲଗା କଣ୍ଟେନର ଭିତରେ ରଖିଦିଅ, ସିଲ୍ କରି ପଠେଇ ଦିଅନ୍ତେ, ସେ ଆଉ ନଷ୍ଟ ହୁଅନ୍ତାନି। ସେ ରୁମାଲଟା କି କାହିଁ ନେବ, କାହିଁ କ'ଣ କରିବ? ସେଇଟା ଅଧିକା ବରଂ ଟଙ୍କା କି 2 ଟଙ୍କା କି କୌଣସି ପଲିଥିନ୍ ବ୍ୟାଗରେ ବରଂ ଦେଲେ ସେଇଟା ଏକଦମ କ୍ଲିନ୍ କ୍ଲିଅର ହେଇକି ଯାଆନ୍ତା ପୁରା ଏକଦମ।
ଗୋଟେ ନିମ୍ନ ବର୍ଗର ବ୍ୟକ୍ତି ଏଫୋର୍ଡ କରିପାରୁନି ଗୋଟେ ବ୍ଲଡ଼ ବୋଟଲ କିଣିବା ପାଇଁ, ତ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ସେ ବୋଟଲର ପ୍ରାଇସ୍କୁ କମାଇବା ପାଇଁ?
ଯେଉଁଟା ଭାଇ ପଚାରିଲେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଯେବେ ଆମେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ କମ୍ପେୟାର କରିବା, ଆଜି ଆମ ଷ୍ଟେଟ୍ରେ 170 ଟଙ୍କାରେ ରକ୍ତ ମିଳିପାରୁଛି ଲୋକଙ୍କୁ, କିନ୍ତୁ ହ୍ୱେରାଜ୍ ଅନ୍ୟ ଷ୍ଟେଟ୍ରେ 850 ଟଙ୍କାରୁ 2200 ଟଙ୍କା ଯାଏ ଲୋକ ପରିଦାନ ଦେଉଛନ୍ତି। କିନ୍ତୁ ଏତିକି ଆମର ଗଭର୍ଣ୍ଣମେଣ୍ଟରେ ଏନସିଓର କରାଯାଇଛି, 5ଟା ମ୍ୟାଣ୍ଡେଟରୀ ଟେଷ୍ଟ କରାଯାଉଛି। ସେଥିପାଇଁ ଯେତେ ଯାବତୀୟ ଯେତିକି ସରଞ୍ଜାମ ଦରକାର ତାକୁ ସେଠି ରକ୍ତଭଣ୍ଡାରରେ ଦିଆହେଉଛି। ଏହାଛଡ଼ା ଯେଉଁଟା ଆପଣ କହିଲେ ଗୁଡ୍ ସଜେସନ୍, ଯେଉଁ ଆପଣ କହିଲେ ବ୍ଲଡ଼ ଟ୍ରାନ୍ସପୋର୍ଟ କରିଦିଆଯିବ, କିନ୍ତୁ ବିଭିନ୍ନ ଡିପାର୍ଟମେଣ୍ଟରୁ ଯେଉଁ କହିଲେ ଯେ ଡାକ୍ତର ନିଜେ ନେଇଯିବାଟା, ସେଇଟା ପ୍ରାକ୍ଟିକାଲ ପସିବୁଲ୍ ନୁହେଁ।
ସେ ଡାକ୍ତର ନିଜେ ନେବା ଦରକାର ନାହିଁ, ଆପଣଙ୍କର ଗୋଟେ ଚେନ୍ ରହିବା ଦରକାର।
କିନ୍ତୁ ସେଇଥିପାଇଁ ନାଇଁ, ସେଇଥିପାଇଁ ସେଇ ଫ୍ୟାସିଲିଟି ଇଏ କରିବାକୁ ଯେଉଁଟା ଆଗରୁ କୁହାହେଉଥିଲା, ସ୍ୱରାଜ ବାବୁ ଯେମିତି କହିଲେ ଯେ ଆମେ ଇ ବ୍ଲଡ଼ ବ୍ୟାଙ୍କ ଥ୍ରୁରେ ସେ ଲୋକର ଯେତିକିଟା ରିକ୍ୱାର୍ଡ଼ ୟୁନିଟ୍ ତାକୁ ରଖିକି ବ୍ଲଡ଼ ବ୍ୟାଙ୍କ ଷ୍ଟୋରେଜରେ ରଖାହେଉଛି। ଯେବେ ପରବର୍ତ୍ତୀ ମୁମେଣ୍ଟରେ ସେଇଟା ଦରକାର ପଡ଼ୁନି, ଏଗେନ୍ ତାକୁ ସେଇ ବ୍ଲଡ଼ ବ୍ୟାଙ୍କରେ ଫେରେଇକି ରଖେଇ ଦିଆହେଉଛି ଷ୍ଟକ୍ରେ। କିନ୍ତୁ ଦ୍ୱିତୀୟ କଥା ହେଲା, ୟାକୁ ଆହୁରି ଫ୍ୟାସିଲିଟେଟ୍ କରିବାକୁ ବିଭିନ୍ନ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ ରୁମ୍ ନେଇକି ଆମେ ସେଠାରେ ଷ୍ଟୋରେଜ ସେଣ୍ଟର ଖୋଲିବା ପାଇଁ, ଯେଉଁ ରକ୍ତ ଗଚ୍ଛିତ ପାଇଁ ଫ୍ରିଜ୍ ମାନ ରଖିବୁ, ଯେଉଁଥିରେ କି ଡାଇରେକ୍ଟ ଲୋକଙ୍କ କାମରେ ଲାଗିପାରିବ, ନହେଲେ ଫେରି ଆସିବ।
ଓକେ, ଏଇ କାମଟି ଯଦି କରନ୍ତି ଶ୍ରୀଯୁକ୍ତ ପୃଷ୍ଟି, ମୁଁ ଭାବିବି ଯେ ଆପଣମାନେ ଓଡ଼ିଶାର ଲୋକମାନେ ଭାବିବେ ଯେ ପ୍ରକୃତରେ ସରକାରୀ ସଂସ୍ଥା ଲୋକଙ୍କ ପାଇଁକି ଅଛି। ଓକେ, କାରଣ ଆପଣ ଜାଣିଛନ୍ତି ବ୍ଲଡ୍ ଗୋଟେ କମର୍ସିଆଲ ପ୍ରଡକ୍ଟ ନୁହେଁ ବା ମୁଁ ଚାହିଁଲେ ରକ୍ତ କେଉଁଠି ମାର୍କେଟରୁ କିଣିପାରିବେନି। ଏ ଗୋଟିଏ ଭଲ କାମ ଆପଣ କରିବା ପାଇଁ ଯାଉଛନ୍ତି। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସ୍ୱରାଜ ମିଶ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଭାବୁଛନ୍ତି କି ଯେ ଏତେ ସବୁ ଆଲୋଚନା, ଏତେ ସବୁ ବିତର୍କ ଏବଂ ଏତେ ସବୁ ଉଦ୍ବେଗ ପ୍ରକାଶ ପାଇଲା ପରେ ଯେ ପ୍ରକୃତରେ ଆମେ ଗୋଟିଏ ଆଗାମୀ ଦିନରେ ଗୋଟେ ଶୁଦ୍ଧ ରକ୍ତ ପାଇପାରିବୁ ଏବଂ ଜଣେ ରୋଗୀ ଯେ ବ୍ଲଡ୍ ନେଉଛି ସେ କହିପାରିବ ଯେ ପ୍ରକୃତରେ ସରକାରୀ ହସ୍ପିଟାଲରୁ ବା ରକ୍ତ ଭଣ୍ଡାରରୁ ଯେଉଁ ରକ୍ତ ମିଳିଲା ତା ବିଶୁଦ୍ଧ ରକ୍ତ?
ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ଆଶା ଆଉ ବିଶ୍ୱାସ ରହିଛି, ସେ ବିଶ୍ୱାସରେ ସରକାର ବା ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ସେଇ ବିଶ୍ୱାସର ଟେଷ୍ଟରେ ସେମାନେ ପାସ୍ ହେବା ଉଚିତ। ଲୋକଙ୍କୁ ଏଇ ଭରସା ନିହାତି ଦରକାର ଯେ ଯେଉଁ ମୁଁ ରକ୍ତ ଦେଲି ସେଫ୍, ଯେଉଁ ରକ୍ତ ଗ୍ରହଣ କଲି ତାହା ସେଫ୍। ଯେଉଁ ଟେଷ୍ଟ କରିବା କଥା ରହିଛି, mandatory test, mandatory test is mandatory. ମାଣ୍ଡାଟୋରିଟାକୁ underline କରୁଛି ଏଇଥିପାଇଁକା ଯେ ନିଶ୍ଚିତ ଭାବରେ ଟେଷ୍ଟ କରାଯିବ ଏବଂ ଭରସା ଦେବାକୁ ପଡ଼ିବ ଲୋକମାନଙ୍କୁ ଯେ ଆମେ ଯେଉଁ ରକ୍ତ ଆପଣମାନଙ୍କୁ ଦେଉଛୁ ଏହା ସୁରକ୍ଷିତ, safe।
Okay, last comment sir.
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜନସାଧାରଣମାନଙ୍କୁ, ବ୍ଲଡ଼ ବ୍ୟାଙ୍କରେ ବର୍ତ୍ତମାନ ଯେଉଁ ପ୍ରୋସିଜିଓର ଅନୁସାରେ ବ୍ଲଡ଼ ଦିଆଚାଲିଛି ସେ ତା ଉପରେ ବିଶ୍ୱାସ ରଖନ୍ତୁ, ତାହା ଆପାରେଣ୍ଟଲି ସେଫ୍। ବର୍ତ୍ତମାନ ପରିପ୍ରେକ୍ଷୀରେ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ଯେଉଁ ପର୍ଯ୍ୟନ୍ତ ହେଇଛି ତାକୁ ଆଖି ଆଗରେ ରଖି ଯେଉଁ ଟେଷ୍ଟ ସବୁ କରାଯାଉଛି ସେଇ ଉପରେ ବେସ୍ କରିକିରି ମୁଁ ମଧ୍ୟ କହୁଛି ଯେ ଆପାରେଣ୍ଟଲି ବ୍ଲଡ଼ is safe. ତେଣୁ କେବେ କେବେ ହେଲେ ଭାବନ୍ତୁନି ଯେ ବ୍ଲଡ଼ ଭିତରେ ଅନସେଫ୍ ଏବଂ ତାକୁ ନେଲା ପରେ ବିଭିନ୍ନ ରୋଗ ମାଡ଼ି ବସିବ। ଏ ଯେଉଁ କଥା ଯେଉଁ ମନରେ ଜନସାଧାରଣଙ୍କର ଆସୁଛି ସେଇଟାକୁ ସେମାନେ ଦୂର କରନ୍ତୁ। ତେଣୁ ନିର୍ଭରଯୋଗ୍ୟ ଭାବରେ ବ୍ଲଡ଼ ବ୍ୟାଙ୍କରୁ ଆପଣ ଯାଆନ୍ତୁ ଏବଂ ଆପଣ ଠିକ୍ ଭାବରେ ବ୍ଲଡ଼ ପାଇପାରିବେ।
Okay, last comment sir ଯାଉ।
ସରକାର ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ ରଖନ୍ତୁ, ଜନସାଧାରଣଙ୍କର ଆଭିମୁଖ୍ୟରେ ପ୍ରକୃତରେ ଯେମିତି ଗୋଟେ ଉଚିତ ବ୍ଲଡ଼, ନିରାପଦ ବ୍ଲଡ଼ ଦିଆଯାଇପାରିବ। ଆଉ ସେଥିରେ ମୁଁ ବର୍ତ୍ତମାନ ସୁଦ୍ଧା ପୁଣି ଜୋର ଦେଉଛି exit collection and exit dispatch ଉପରେ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ବେହେରା।
ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଆମର ଯେଉଁ ରକ୍ତଦାନ ଚାଲିଛି, ଯଦି ସ୍ୱେଚ୍ଛାକୃତ ରକ୍ତଦାତା ଆମର ଅଧିକ ହେବେ ଏବଂ ବିଶେଷ କରି ଯୁବଗୋଷ୍ଠୀ ଯଦି ଅଧିକ ମାତ୍ରାରେ ଉତ୍ସାହିତ ହେଇକି ଆସି ରକ୍ତଦାନ କରିବେ, ଆମ ପାଖରେ ନିର୍ଭରଯୋଗ୍ୟ ଡୋନର ମାନେ ରହିବେ, ଯେଉଁମାନେ କି ରେଗୁଲାର ରହିବେ। 3 ମାସ ଇଣ୍ଟରଭାଲ ପରେ 3 ମାସକୁ 3 ମାସ ଯଦି ରକ୍ତଦାନ ଦେଇପାରିବେ, ତେବେ ଆମେ ଗୋଟେ ନିର୍ଭରଯୋଗ୍ୟ ଡୋନର ପାଇବା ଏବଂ ସେଫ୍ ରକ୍ତ ପାଇପାରିବା। ଏବଂ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି ଏବଂ ଲାଟେଷ୍ଟ ଟେକ୍ନୋଲୋଜି ନାଟ୍ PCR 3ଟା ମେଡ଼ିକାଲ କଲେଜ ଏବଂ କ୍ୟାପିଟାଲ ହସ୍ପିଟାଲକୁ ମାନେ ରଖାଯିବ ବୋଲି ବନ୍ଦୋବସ୍ତ କରାଯାଉଛି, ଯେଉଁଥିରେ କି ଆମର ଏବାଉଟ୍ 70% ରକ୍ତ ଦିଆଯାଉ, ଡୋନେସନ୍ ଦିଆଯାଉଛି। ସେଗୁଡ଼ାକୁ ଆମେ 100% ସେଭ୍ କରିବୁ, ମାନେ ନାଟ୍ PCR save ବୋଲି ଡିକ୍ଲେୟାର କରିବୁ। ଏବଂ ଆସନ୍ତା ସମୟରେ ରାଜ୍ୟର ସବୁ ବ୍ଲଡ଼ ବ୍ୟାଙ୍କରେ ଯେମିତି ଚେନ୍ ମେଥଡ଼ରେ ଆମେ ଇଣ୍ଟରଲିଙ୍କ କରିକି ବ୍ଲଡ଼ ପରୀକ୍ଷା କରିବୁ, ସେଇ ବନ୍ଦୋବସ୍ତ କରିବା ପାଇଁ
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। କିନ୍ତୁ ଆପଣ ଯେଉଁ କହିଲେ ଯେ ସ୍ୱେଚ୍ଛାକୃତ ରକ୍ତଦାନ ଆହୁରି ଅଧିକରୁ ଅଧିକ ହେବା ଦରକାର, କାର୍ଯ୍ୟକ୍ରମ ଶେଷରେ କେବଳ ଆମେ ଏତିକି କହିପାରିବୁ ଯେ ସ୍ୱେଚ୍ଛାକୃତ ଭାବରେ ଯେତିକି ରକ୍ତଦାନ ହେଉଛି ଓଡ଼ିଶାରେ ଏବଂ ବିଭିନ୍ନ ସଂଗଠନ ଏ କ୍ଷେତ୍ରରେ ସହଯୋଗ କରୁଛନ୍ତି ରକ୍ତ ଭଣ୍ଡାର ଗୁଡ଼ିକରେ ରକ୍ତ ପହଞ୍ଚାଇବା ପାଇଁକି, ଏଥିରୁ ଯେଉଁମାନେ ସ୍ୱେଚ୍ଛାକୃତ ରକ୍ତ ଦେଉଛନ୍ତି ସେମାନେ କେବେ ହେଲେ ପସ୍ତେଇବା ଉଚିତ ନୁହେଁ ଯେ ପ୍ରକୃତରେ ଯେଉଁ ରକ୍ତ ଆମେ ଦେଲୁ ତା ଠିକ୍ ଶୁଦ୍ଧତାର ସହିତ ରୋଗୀଙ୍କ ପାଖରେ ପହଞ୍ଚିଲା ନାହିଁ, ଅର୍ଥାତ୍ ଏ ରକ୍ତଦାନ ପ୍ରକ୍ରିୟା ବ୍ୟର୍ଥ ହେଲା ବା ଏଥିରେ କୌଣସି କାମରେ ଲାଗିଲାନି। କାରଣ ଯେଉଁ ପ୍ରଶ୍ନ ଆସିଛି, ଯେଉଁ ଉଦ୍ବେଗ ଆସିଛି ଯେ ଠିକ୍ ଭାବରେ ଠିକ୍ ପଦ୍ଧତିର ପ୍ରୟୋଗ ନ କରାଯାଇ ଏ ବ୍ଲଡ଼ ଗୁଡ଼ିକୁ ଟେଷ୍ଟ ନ କରାଯାଇ ରୋଗୀମାନଙ୍କୁ ଦିଆଯାଉଛି, ପ୍ରକୃତରେ ଏହା ଏକ ସାଂଘାତିକ ଅଭିଯୋଗ, ଏକ ସାଂଘାତିକ ଉଦ୍ବେଗ। ଆଶା କରିବା ଆଗାମୀ ଦିନରେ ସରକାରଙ୍କର ଯେଉଁ ନିର୍ଦ୍ଦେଶାଳୟ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କାଉନସିଲର ନିର୍ଦ୍ଦେଶକ ଆମ ସହିତ ଥିଲେ ଏବଂ ଜନମଞ୍ଚର ଆଜିର ବିତର୍କରେ ଭାଗ ନେଇଥିଲେ, ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଚିନ୍ତା କରିବେ, ଅନୁଧ୍ୟାନ କରିବେ ପ୍ରକୃତରେ ଯେଉଁମାନେ ରକ୍ତ ନେଉଛନ୍ତି ଶୁଦ୍ଧ ରକ୍ତ ନେଉଛନ୍ତି ଏବଂ ରକ୍ତ ଭଣ୍ଡାର ରକ୍ତ ଲୋକଙ୍କୁ, ସାଧାରଣ ଲୋକଙ୍କୁ ସଂକ୍ରମିତ କରୁନାହିଁ। ଜନମଞ୍ଚକୁ ଏଇଠି ଶେଷ କରିବା। କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ସ୍ୱରାଜ ମିଶ୍ର, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ବେହେରା, ଅନ୍ୟ ସମସ୍ତେ ଯେଉଁମାନେ ଜନମଞ୍ଚର ଆଜିର ବିତର୍କରେ ଭାଗ ନେଲେ, ଜନମଞ୍ଚକୁ ସଫଳ କଲେ, ସମସ୍ତଙ୍କୁ ଜନମଞ୍ଚର ପୁରା ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଜନମଞ୍ଚ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏଇ ସମୟ।